ଫିଲ୍ମ ଲାଇନକୁ ଆପଣ କାହିଁକି ଚୁଜ୍ କଲେ? କାହିଁକି ନା ଆପଣ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ କରେ ଗୋଟେ ଜଣେ ହିରୋ ହେବା ପାଇଁ ଆସିବ, ତାକୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ଆପଣ କାହିଁକି ଏଇ ଇଣ୍ଡଷ୍ଟ୍ରିକୁ ବାଛିଲେ ଆଉ କେତେ କଷ୍ଟ ଆପଣ କରିଛନ୍ତି ଲାଇଫରେ? ଯୋଉ ଜର୍ଣ୍ଣି ଆପଣଙ୍କର କେତେ କଷ୍ଟ ରହିଥିଲା?
ମୁଁ ଆପଣଙ୍କୁ ଏଠି ଗୋଟେ କଥା କ୍ଲିୟର କରିବି, ମୁଁ ବାଛିନି। ମୁଁ ତ ଜାଣିବି ନଥିଲି କି ମୁଁ ଫିଲ୍ମ ଲାଇନରେ ଆସିକି ମୋର କରିୟର କରିବି ବୋଲି।
ଭାଇ ଭଉଣୀଙ୍କର ଗୋଟେ କାହାଣୀକୁ ନେଇ ଫିଲ୍ମଟି ଆସିଛି ଭାଇ। ଏଥିରେ ଲିଡ୍ କ୍ୟାରେକ୍ଟର ଆପଣ ଅଛନ୍ତି, ମାନେ ଭାଇ ହିସାବରେ ଆପଣ ଅଛନ୍ତି।
ହଁ, ଏଇଟା ତମେ ରେକ୍ଟିଫାଇ କରିଦିଅ। ଏଇ ଯୋଉ ଲିଡ ୱାର୍ଡଟା କି ହିରୋ ୱାର୍ଡଟା ଆପଣ କହିଦଉଛନ୍ତି, ଏଇଟା କୋଉଠି ନା କୋଉଠି ମୁଁ ଜଷ୍ଟିଫାଏ କରୁନି। କାହିଁକି ନା ଦେଖନ୍ତୁ, ସମସ୍ତେ ଏଇ ଫିଲ୍ମର ଯୋଉ ଯୋଉ କ୍ୟାରେକ୍ଟର, ଆପଣ ତ ସିନେମା ଦେଖି ସାରିଛନ୍ତି, ଆପଣ ନିଜେ କୁହନ୍ତୁ, ଲିଡ ଏଥିରେ କିଛି ଜଷ୍ଟିଫିକେସନ ଦଉଛି? ମାନେ ଭାଇ ତ ଏଥିରେ ଅମ୍ଲାନ ବି ହେଇଛନ୍ତି, ଭାଇ ତ ଏଥିରେ ଦିବ୍ୟ ବି ହେଇଛନ୍ତି, ଭାଇ ତ ଏଥିରେ ମୁଁ ବି ହେଇଛି। ଆମେ ତିନି ତିନିଟା ଭାଇ ଅଛୁ, ଭଉଣୀ କେବଳ ଗୋଟିଏ ଅଛନ୍ତି।
ଦେଖିଛୁ ଆପଣଙ୍କର ସେ ଯୋଉ ବାଇକ୍ ରାଇଡ୍ ହଉ କି ଯୋଉ ଯୋଉ ଜାଗାରେ ଫିଲ୍ମ ସୁଟିଂ ହେଇଛି, ଯୋଉ ଫାଇଟ୍ ସୁଟିଂ ହେଇଛି, ହୁଏତ ବହୁତ ମାନେ କଷ୍ଟ ହିଁ ହେଇଥିବ ଆପଣଙ୍କୁ, କାହିଁକି ନା ସେ ଯୋଉ ଜାଗାରେ ସୁଟିଂ ହେଇଛି, ବହୁତ କଷ୍ଟ।
ସବୁ ଜାଗା ଏକ୍ସଟ୍ରିମ ଜାଗା ଗୁଡା। ବହୁତ। Obviously. ଆଉ ମୋ ପାଇଁ କେହି ଷ୍ଟଣ୍ଟମ୍ୟାନ ନଥିଲେ କି ଡୁପ୍ ନଥିଲେ କି ମୋ ପାଇଁ କି ମୋ ପାଇଁ ଗୋଟେ କଣ କରିଦିଅ, ଯାଅ, ମୋ ପାଇଁ ଗୋଟେ ଏଇଟା କରିଦିଅ, ଏଇ ଷ୍ଟଣ୍ଟଟା ମୋ ପାଇଁ ଦେଇଦିଅ।
ଆପଣ ନିଜେ ସବୁ କରିଛନ୍ତି।
No one was there. ସେଇଠି ମତେ ଲୋକାଲ ବାଇକର୍ସ ମାନେ କହୁଥିଲେ କେମିତି ଚଲେଇବାର ଅଛି, କଣ ଚଲେଇବାର ଅଛି। ଆଉ ସେ ଡ୍ରାଏ ଏକ୍ସଟ୍ରିମ କ୍ଲାଇମେଟରେ ମୁଁ ହିଁ ଚଲଉଥିଲି।
କେତେ କଷ୍ଟ ହେଇଛି ଫିଲ୍ମଟି କ୍ରିଏଟ୍ କରିବା ପାଇଁ?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଡେ ୱାନ୍ରୁ ମନାଲିରେ ଯାଇକି ଆମେ ମନାଲିର ରେକି କରିଥିଲେ ପୃଥ୍ୱୀରାଜ ପଟ୍ଟନାୟକ। କିଛି ଦିନ ଆଗରୁ ସେ ଆମ ଟିମ୍ ଯିବା ଆଗରୁ ପଳେଇଥିଲେ। ଆମେ ମାନେ ଟିମ୍ ନେଇକି ଯାଇଥିଲୁ। ତାପରେ ଏଭ୍ରିଥିଙ୍ଗ ୱାଜ ସର୍ଟେଡ। ତାପରେ ଗୋଟେ ଦିନ ପୁରା ବର୍ଷା ଯୋଗୁଁ ଆମର ମାନେ ସୁଟିଂ ହେଇପାରିଲାନି। ସଚୁ ଯୋଉ ଟ୍ରାଭେଲ କରିବୁ ବୋଲି ଆମେ ଭାବିଲୁ, ଗାଡି ମାନେ ଆସିଲେନି, ଲେଟରେ ଆସିଲେ, ଯୋଉଥିପାଇଁ କି ଆମର ଗୋଟେ ଦିନ ପୁରା ୱେଷ୍ଟ ହେଇଗଲା ଖାଲି ଟ୍ରାଭେଲିଂରେ। ତ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡେ।
ଗୋଟେ କଥା ଭାଇ, ଯେତେବେଳେ ଆପଣ ସିରିଏଲରେ ଏଣ୍ଟ୍ରି କଲେ, ପ୍ରଥମ ପାରିଶ୍ରମିକଟା କେତେ ପାଇଥିଲେ? କାହିଁକିନା ଆପଣ କହିଛନ୍ତି ଯେ ପୂର୍ବରୁ ଜବ୍ ଛାଡ଼ିଛନ୍ତି, 95% ଲୋକ ପାଇଥିଲେ, ମାନେ ଆପଣ ତା ଭିତରେ ଥାନ୍ତେ। ତ ସେଠି ଆପଣ ପଇସା ଭଲ ପାଇଥାନ୍ତେ ନା ଏ ଲାଇନରେ ପଇସା?
ଦେଖନ୍ତୁ, ମୁଁ ଜବ୍ କରିଥିଲି, ମତେ ମୋର ବିଗିନିଂ ସାଲାରୀ 22,000 କି ₹25,000 ମିଳିଥାନ୍ତା। ମୁଁ ସିରିଏଲ ପୂର୍ବରୁ ମତେ ତରଙ୍ଗ ଚ୍ୟାନେଲରେ ଗୋଟେ ସ୍ପଟଲାଇଟ୍ ଆଙ୍କରିଂ ଶୋ ଅଫର କରିଥିଲେ। ମୋର ଏପିସୋଡିକ ପେମେଣ୍ଟ ଥିଲା ₹500।
ପର
ଯେତେବେଳେ ମୁଁ, ହଁ, ପର ଏପିସୋଡ। ଆଉ ଯେତେବେଳେ ମୁଁ କିଛି ଲୁହ ପିଇଯାଏ ଓଠରେ ଏଣ୍ଟ୍ରି କଲି, ମତେ ମୋର ପାରିଶ୍ରମିକ ଦେଇଥିଲେ ପର ଡେ 800 ଟଙ୍କା।
ଲିଡ୍ କ୍ୟାରେକ୍ଟର କରିଥିଲେ?
ଆଣ୍ଟି ହିରୋ ହେଇଥିଲି।
Anti hero.
Lead anti hero ହେଇଥିଲି।
ଫିଲ୍ମ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର ଥିଲା। 13 ବର୍ଷ ଲାଗିଗଲା ଏଇ ଗୋଟିଏ ଫିଲ୍ମ ପାଇଁ।
ନାଇଁ, 13 ବର୍ଷ ଲାଗିଗଲା ମତେ ଲିଡ ରେ ଗୋଟେ ମାନେ ଗୋଟେ ଗୋଟେ ମୁଖ୍ୟ ଚରିତ୍ରରେ ଆସିବା ପାଇଁ।
ଲିଡ୍ କ୍ୟାରେକ୍ଟର।
ସମସ୍ତଙ୍କର ଗୋଟେ ଚାହାନ୍ତି, ହଁ।
ସମସ୍ତେ ଚାହାନ୍ତି।
ଭାଇ took 2.5 years, 2.5 ବର୍ଷ ଲାଗିଗଲା।
2.5 ବର୍ଷ ଲାଗିଗଲା। ନମସ୍କାର, ସିଧା କଥାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ନରେଶ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାକୁ ଆପଣ ସବୁବେଳେ ଟିଭି ମାଧ୍ୟମରେ ଦେଖିଥାନ୍ତି। ସେ ରିଆଲିଟି ଶୋ ହଉ କିମ୍ବା ଧାରାବାହିକ ହଉ, ସବୁଥିରେ, ସବୁ ଘରେ, ସମସ୍ତଙ୍କ ପାଖରେ ସେ ଚର୍ଚ୍ଚିତ ଚେହେରା। ମୁଁ ସିଧାସଳଖ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆମ ସହିତ ଅଛନ୍ତି ସୁଜିତ ପାଇକରାୟ। ଆମେ ତାଙ୍କ ସହ କଥା ହେବା। ବର୍ତ୍ତମାନ ତାଙ୍କର ଏକ ଫିଲ୍ମ ଗୋଟେ ରିଲିଜ ହେଇଛି ଭାଇ। ଆଉ ଫିଲ୍ମଟି କେମିତି ରହିଛି ଏବଂ ଲୋକଙ୍କ ରେସ୍ପନ୍ସ କ'ଣ ରହିଛି, ଆମେ ଏସବୁ ବିଷୟରେ ଆମେ ଆଲୋଚନା କରିବା। ଭାଇ, ନମସ୍କାର।
ନମସ୍କାର।
ସିଧା କଥାକୁ ସ୍ୱାଗତ କରୁଛି।
ଧନ୍ୟବାଦ। ମୁଁ ଏଇଥିରେ ଜାଣିଲି କି ତମ ନାଁ ନରେଶ ବୋଲି। ମୁଁ ତ ତମକୁ ଅନମୋଲ ଡାକୁଥିଲି।
ନାଇଁ, ଆକ୍ଚୁଆଲି ଅନମୋଲଟା ମୋର ଜଣେ ଗିଫ୍ଟେଡ ନେମ୍ ଏଇଟା ଗୋଟେ। ତ ସେଇଟା ଆଜ୍ଞା।
ଓ ସମବଡି ସ୍ପେଶାଲ ନା? ଆଚ୍ଛା, ଚାଲ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୁଁ ଖାଲି କହିଦେବି, ନରେଶ ମାନେ ବହୁତ ଟ୍ରାଏ କରିଥିଲେ। ଆଉ ଯେହେତୁ ଏବେ 24thରେ ଆମ ଫିଲ୍ମ ରିଲିଜ ହେଇଛି, ତ ଟାଇମିଂ ମ୍ୟାଚ୍ କରିପାରୁନଥିଲା। ତ ଫାଇନାଲି ମୁଁ କହିଲି, ନରେଶ, ମୁଁ ଘରେ ଅଛି, ତମେ ପଳେଇ ଆସ, will do it in my place. ଆଉ thank you so much କି ତମେ ଆସିଲ।
ବହୁତ ବହୁତ ଧନ୍ୟବାଦ।
ଆଉ ମିଡିଆର ବହୁତ ସହଯୋଗ ରହିଛି ମତେ, ଯାହାକି ମିଡିଆ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ବି ଖବରଟି ପହଞ୍ଚେଇଥିଲି କି 12-13 ବର୍ଷର ସମୟ ଲାଗିଗଲା ମୋର ସ୍ୱପ୍ନର ଜାଗାରେ ମତେ ପହଞ୍ଚିବା ପାଇଁ। It's been long journey. ଆଉ ଭାଇ ଫିଲ୍ମରେ ମତେ ଫାଇନାଲି ମତେ ମୋ ସ୍ୱପ୍ନକୁ ଜୀବନ୍ତ ହବା ଦେଖିବାକୁ ମିଳିଲା। ମୁଁ ନିଜକୁ ବଡ ପର୍ଦ୍ଦାରେ ଦେଖି ମତେ ବହୁତ ଖୁସି ଲାଗୁଛି। ଆଗରୁ ବି ସିନେମାରେ ମୁଁ ବଡ ପର୍ଦ୍ଦାରେ ଆସିଥିଲି, କିନ୍ତୁ ଏଇ ସିନେମାଟା ମୋ ପାଇଁ ସ୍ପେଶାଲ, because କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ସେମାନେ ଗୋଟେ ମୁଖ୍ୟ ମାନେ ଚରିତ୍ରରେ ଆସନ୍ତୁ ଆଉ ଫାଇଟ୍ କରନ୍ତୁ, ଟିଜର ଟ୍ରେଲରରେ ତାଙ୍କର ଟିକେ ଥାଉ, ପୋଷ୍ଟରରେ ବି ତାଙ୍କର ଟିକେ ଜାଗା ଥାଉ। ତ ଏଇ ସବୁ ଜିନିଷକୁ ଦେଖି ସାରିଲା ପରେ ମତେ ବହୁତ ଖୁସି ଲାଗିଲା। ଆଉ ଆଜି ପୁଣି ନରେଶ ତାଙ୍କ ଟାଇମ ବାହାର କରିକି ମୋର ଗୋଟେ ସିଧା କଥା କହିବା ପାଇଁ ଆସିଛନ୍ତି। ତ ଆଜି ଯାହା କହିବା, ଆମେ ସିଧାସଳଖ ଆପଣଙ୍କ ସହିତ କଥା ହେବା।
ସିଧା ସିଧା କଥା ହେବା ଆମେ।
ସିଧା ସିଧା କଥା ହେବା।
ଭାଇ, ପ୍ରଥମ ଜିନିଷ ପଚାରିବା ପାଇଁ ଚାହିଁବି, ଫାଷ୍ଟ କଥା ଯେ ଫିଲ୍ମ ଲାଇନକୁ ଆପଣ କାହିଁକି ଚୁଜ୍ କଲେ? କାହିଁକି ନା ଆପଣ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ କରେ ଗୋଟେ ଜଣେ ହିରୋ ହେବା ପାଇଁ ଆସିବ, ତାକୁ ବହୁତ କଷ୍ଟ କରିବା ପାଇଁ ପଡେ। ତ ଆପଣ କାହିଁକି ଏଇ ଇଣ୍ଡଷ୍ଟ୍ରିକୁ ବାଛିଲେ ଆଉ କେତେ କଷ୍ଟ ଆପଣ କରିଛନ୍ତି ଲାଇଫରେ? ଯୋଉ ଜର୍ଣ୍ଣି ଆପଣଙ୍କର କେତେ କଷ୍ଟ ରହିଥିଲା?
ମୁଁ ଆପଣଙ୍କୁ ଏଠି ଗୋଟେ କଥା କ୍ଲିୟର କରି, ମୁଁ ବାଛିନି। ମୁଁ ତ ଜାଣିବି ନଥିଲି କି ମୁଁ ଫିଲ୍ମ ଲାଇନରେ ଆସିକି ମୋର କରିୟର କରିବି ବୋଲି। ମୋର 90% ସାଙ୍ଗମାନେ ସବୁ ଅବ୍ରୋଡ ଅଛନ୍ତି। ସେମାନେ ୱେଲ୍ ସେଟଲ୍ଡ, ୱେଲ୍ ଏଷ୍ଟାବ୍ଲିଶଡ। ଆଉ ମୁଁ ବି ତାଙ୍କରି ଗ୍ରୁପର ଗୋଟେ ପିଲା ଥିଲି। ତ ମୁଁ ବି ଇକ୍ୱାଲି ସେତିକି ଭଲ ଥିଲି ଷ୍ଟଡିଜରେ। ବଟ୍ କୋଉଠି ନା କୋଉଠି ମୋର ଗୋଟେ ଯୋଉ ନଟଙ୍କି ଥିଲା, ସେମାନଙ୍କୁ ଫିଲ୍ ହଉଥିଲା କି I do something in this line, but ମୁଁ କେବେ ବି ଜାଣିନଥିଲି। ମୋର ଜଣେ ବନ୍ଧୁ ସନ୍ଦୀପ, ସିଏ ମତେ ଆଡଭାଇସ୍ କରିଥିଲେ କି ତମେ ଯାଇକି, ତୁ ଯା ଆଉ ରିଆଲିଟି ଶୋରେ ପାର୍ଟିସିପେଟ୍ କର। ବିଗ୍ ବ୍ରେକ୍ ଗୋଟେ ରିଆଲିଟି ଶୋ ହେଇଥିଲା, ତ ସେଇଥିରେ ଯାଇକି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଫର୍ଚୁନେଟଲି ସେଟା ମୁଁ ଜିତି ବି ଯାଇଥିଲି। ଆଉ ସେଇଠୁ ଏ ଲାଇନଟା ମୁଁ ଷ୍ଟାର୍ଟ କରିଥିଲି। ମୋର ସେତେବେଳେ ମୁଁ ଜାଣିନଥିଲି କି ମୁଁ କଣ୍ଟିନ୍ୟୁ କରିବି। ଘରେ ବି କହୁଥିଲେ, ହଁ, ପ୍ୟାସନେଟଲି କିଛି ଗୋଟେ ଜିନିଷ କରୁଛି, but when it comes to profession, ସିଏ ଜବ୍ ଲାଇନକୁ ଯିବ। ଆଉ ଦେଖନ୍ତୁ, ଯେତେବେଳେ ମୁଁ ଆଇଟିଆରରେ ଏମସି କରୁଥିଲି, ମୁଁ ଜବ୍ ପାଇଁ ଯେତେବେଳେ ଗଲି, ମତେ HR ବି ମିଳିଲେ ଓଡ଼ିଆ। ଓଡ଼ିଆ ଲୋକମାନେ ମତେ ଚିହ୍ନିଗଲେ, କାରଣ ସେତେବେଳେ ମୁଁ ଗୋଟେ ସିରିଏଲ ସାରିକି ଆଉ ଗୋଟେ ସିରିଏଲ କରୁଥିଲି 3 ବର୍ଷ ଭିତରେ। ତ ଓଡ଼ିଶାରେ ଗୋଟେ ନୋନ୍ ଫେସ୍ ହେଇଯାଇଥିଲି। ତ ସିଏ ମତେ କହିଲେ କି ଆପଣ କାହିଁ ଜବ୍ କରିବାକୁ ଚାହୁଁଛନ୍ତି? ମୁଁ କହିଲି, କାହିଁ କରିବିନି ସାର୍, ଏଇଟା ଗୋଟେ ଖୁସିରେ କରୁଛି। ଆଉ ଜବ୍ ସାର୍ ମିଳିଲେ ମୁଁ ପଳେଇବି ସବୁ ଛାଡ଼ି ଛୁଡ଼ିକି। ଆଉ ମୋର 45 ମିନିଟ୍ସ କ୍ୟାପଜେମିନି ମୋର ମନ ଅଛି। ମୁଁ ସବୁ ରାଉଣ୍ଡ କ୍ଲିୟର କରିକି ପର୍ସନାଲ ଇଣ୍ଟରଭ୍ୟୁ ସେସନକୁ ଯାଇଥିଲି। ଯଦି ମୁଁ ରାଇଟ୍ ନେଇଥାନ୍ତି, ତାହେଲେ ମୁଁ ବେଙ୍ଗଲୀ ଏଚଆରଙ୍କ ପାଖରେ ପଡିଥାନ୍ତି। ମୁଁ ଲେଫ୍ଟ ନେଇଗଲି ଆଉ ମତେ ଓଡିଆ ଏଚଆର ମିଳିଗଲେ। ସିଏ ମତେ ଜାଣିଦେଲେ।
ମାନେ ସେଠି ଗୋଟେ ମାଇଣ୍ଡ ସେଟ୍ ଆସିଲା କି ନାଇଁ, ମୁଁ ରାଇଟ୍ ନେବି କି ଲେଫ୍ଟ ନେବି, ଓଡ଼ିଆ ମିଳିବ କି ବଙ୍ଗାଳୀ ମିଳିବ?
ନାଇଁ, ମୁଁ କିଛି ଜାଣିନଥିଲି। ମୋ ସବୁ ସାଙ୍ଗ ଯାଉଥିଲେ ରାଇଟ୍ କୁ, ମୁଁ ତ ଡିଫରେଣ୍ଟ ନା, ମୁଁ ଲେଫ୍ଟ ନେଇଗଲି। ତ ସେଇଠି ମତେ ଓଡିଆ ଏଚଆର ମିଳିଗଲେ। ସେ ମତେ ଜାଣିଗଲେ, ମତେ ଚିହ୍ନିଗଲେ। ମତେ କହିଲେ, "You are blessed କି ଆପଣ ନିଜ ପ୍ୟାସନକୁ ଫଲୋ କରୁଛନ୍ତି। ଆପଣ ଜଣେ ଆକ୍ଟର, କୋଟିଏରେ ଗୋଟିଏ ଗୋଟେ ଲୋକକୁ ଆଶୀର୍ବାଦ ମିଳିଥାଏ କଳାର। ତ I think you should not discontinue it. Job ଲାଇନରେ ଆଜ୍ଞା କିଛି ନାହିଁ।" ମୁଁ କହିଲି, ସାର୍, ସେମିତି କାହିଁ କହୁଛନ୍ତି? ସବୁ ପ୍ରଫେସନରେ ଚ୍ୟାଲେଞ୍ଜେସ୍ ଥାଏ ନା। ଟ୍ରଷ୍ଟ ମି, ମୁଁ ଅଛି ଏ ଲାଇନରେ, ମୁଁ ଆପଣଙ୍କୁ କହୁଛି। ଯେମିତିକି ଆମେ ଏ ଲାଇନରେ ଅଛୁ, ଆମେ ଜାଣିଛୁ ଆମ ଲାଇନର ସଂଘର୍ଷ କଣ। ତ ସିଏ ସେଇ ଲାଇନରେ ମତେ ତାଙ୍କ ସଂଘର୍ଷ ବିଷୟରେ କିଛି ଆଲର୍ଟ କରିଦେଇଥିଲେ। ଆଉ 45 ମିନିଟର ଏଚଆର ରାଉଣ୍ଡ ପରେ ମତେ 2 ଦିନ ପରେ ସକାଳୁ ସକାଳୁ ମେଲ୍ ଆସିଥିଲା କି not selected.
ଆଚ୍ଛା, ମାନେ ଏତେ ସମୟ ଡିସ୍କସନ ପରେ?
ମାନେ ସିଏ ମତେ କନଭିନ୍ସ କରୁଛନ୍ତି, "You continue acting." ମୁଁ ତାଙ୍କୁ କନଭିନ୍ସ କରୁଛି କି ନାଇଁ sir, if given an opportunity, ମୁଁ ପଳେଇବି, କିଛି ଅସୁବିଧା ନାହିଁ। କାରଣ ଏଇ ଜାଗା ଛାଡିକି ପଳେଇଥିଲେ ହୁଏତ ମତେ ଆଉ ମତେ ମୋ ଆକ୍ଟିଂ ଲାଇନଟା ଟାଣି ନଥାନ୍ତା। କିନ୍ତୁ ଓଡିଶାରେ ରହିଥିଲେ ମୁଁ ଯାହା ହେଲେ ବି ଆକ୍ଟିଂକୁ ଛାଡି ପାରିନଥାନ୍ତି। ତ ତାପରେ ମୁଁ ଡିସାଇଡ କଲି, ମେ ବି ଏଇଟା ଭଗବାନଙ୍କର ନିର୍ଦ୍ଦେଶ। ମୁଁ ଆଉ ତାପରେ କୌଣସି କ୍ୟାମ୍ପସରେ ବସି ନଥିଲି। ପୁଣି ମୋ ବନ୍ଧୁଙ୍କ ସହିତ, ସନ୍ଦୀପଙ୍କ ସହିତ ମୁଁ ଗୋଟେ ଅଫ୍ କ୍ୟାମ୍ପସରେ ଆପ୍ଲାଏ କରିଦେଇଥିଲି। କିଟ୍ କଲେଜକୁ ଆସୁଥିଲା ଆସେଞ୍ଚର କମ୍ପାନୀ। ମୁଁ ସେତେବେଳେ ସିରିଏଲ କରୁଥିଲି ନେଇଯାରେ ମେଘ ମତେ। ମୋର ନୂଆ ନୂଆ କ୍ୟାରେକ୍ଟର ଏଣ୍ଟ୍ରି ହେଇଥାଏ। ମୋର ସବୁଦିନ ସୁଟିଂ ରହୁନଥାଏ। ଗୋଟେ ଦିନ ହେଲା, 3-4 ଦିନ ଗ୍ୟାପ୍, ଗୋଟେ ଦିନ ହେଲା, 3-4 ଦିନ ଗ୍ୟାପ୍। ତ ମୁଁ ଆଉ ଛୁଟି ବି ମାଗିନଥିଲି। ତ ଗୋଟେ ଦିନ ମୁଁ ସୁଟ୍ କଲି, ତା ପରଦିନ ମୁଁ ମୋ ବନ୍ଧୁଙ୍କ ସହିତ ଯାଇଥାନ୍ତି KIIT college off campus face କରିବା ପାଇଁ। ମତେ ଫୋନ ପଳେଇ ଆସିଲା ସନ୍ଧ୍ୟା ବେଳକୁ କି ଆପଣଙ୍କର ସୁଟ୍ ଅଛି। ବୋଲେ, କେମିତି? ମୋର ତ କେବେ ବି ଲାଗ ଲାଗ ରୁହେନି ନା। କେମିତି ମାନେ ଅଛି। ବୋଲେ, କାଲି ମୁଁ ଅଫ୍ କ୍ୟାମ୍ପସ ଦେବା ପାଇଁ ଯାଉଛି, ତ ମୁଁ କାଲି ଆଭେଲେବଲ ନାହିଁ। ନା, କାଲି ଆପଣ ସିଙ୍ଗଲ ଆର୍ଟିଷ୍ଟ ଅଛନ୍ତି, ଆପଣ ଯଦି ନ କରିବେ ତାହେଲେ ସିରିଏଲ ସୁଟିଂ ହେଇପାରିବନି ଆଉ ମାନେ ଇଏ ହେଇଯିବ, ଅଫ୍ ଏୟାର ହେଇଯିବ, ଆଉ ଆପଣ କଥା ହେଇଯାଆନ୍ତୁ ଚ୍ୟାନେଲ ସହିତ। ନୂଆ ଥିଲି କମ୍ପାରେଟିଭଲି, ଏତେ ଜିନିଷ ଜାଣିନଥିଲି। ତ ମୁଁ ସନ୍ଦୀପ କହିଲି, ତୁ ଯା, ଆଉ ମୁଁ ଯିବିନି। କହିଲା, ଚାଲ ୟାର, ଅଫ୍ କ୍ୟାମ୍ପସଟା ହେଇଯିବ। ମୁଁ କହିଲି, ନାଇଁ, ତୁ ଯା। ଆଉ ଆପଣ ବିଲିଭ କରିବେନି, 95% ପିଲାଙ୍କର ସେଇ ଅଫ୍ କ୍ୟାମ୍ପସରେ ସିଲେକ୍ସନ ହେଇଯାଇଥିଲା।
ନା, ଆପଣ ଥିଲେ ବି ଆପଣଙ୍କର ସିଲେକ୍ସନ?
ଅବଭିୟସଲି, ମୁଁ I was good at studies, ମୁଁ ଏତେ ଡମ୍ ନଥିଲି। ତ ମୁଁ କୋଉଠି ନା କୋଉଠି ଉପରକୁ କେମିତି ଅନେଇଲି। ମୁଁ କହିଲି, ଭଗବାନ, ଆପଣ ଯଦି ଚାହୁଁଛନ୍ତି ମୁଁ ଏଇ ଲାଇନରେ ଷ୍ଟ୍ରଗଲ କରେ, ତାହେଲେ ମୁଁ ରହିଲି। ଆଜିଠୁ ଆଉ କ୍ୟାମ୍ପସ ମୁଁ ଆପ୍ଲାଏ କରିବିନି। ଆଉ ତାପରଠୁ ମୋ ସିଙ୍ଗଲ କ୍ୟାମ୍ପସ ଆଟେଣ୍ଡ କରିନଥିଲି। ଆଉ ପଛକୁ ଦେଖିଲିନି। ମୋ ସବୁ ସାଙ୍ଗମାନେ ଭଲ ଭଲ ଜାଗା ଯାଇ ସେଟଲ ହେଇଗଲେ। ବଟ୍ ଏବେ ବି ମୋ ସାଙ୍ଗମାନେ ମତେ ନେଇ ପ୍ରାଉଡ ଫିଲ୍ କରୁଛନ୍ତି ଆଣ୍ଡ I M proud କି ମତେ ଏତେ ଭଲ ଭଲ ସାଙ୍ଗ ମିଳିଛନ୍ତି। ସେମାନେ ମତେ ସବୁବେଳେ ଏନକରେଜ କରୁଛନ୍ତି। କେତେବେଳେ ଯଦି ମୋର କିଛି ଅସୁବିଧା ହେଲା, ଫିନାନ୍ସିଆଲି ହଉ କି କିଛି ବି, ଜଷ୍ଟ ଏ କଲ୍, ସେମାନେ ମୋ ପାଇଁ ସେଇଟା କରିଦେଇଛନ୍ତି। ତ I feel lucky କି ଜୀବନରେ କିଛି ରୋଜଗାର କରିଛି ନ କରିଛି, ବଟ୍ କିଛି ଭଲ ସାଙ୍ଗ ପାଇଛି।
ସାଙ୍ଗ ପାଇଛନ୍ତି।
ଆଣ୍ଡ ସେମାନେ ବହୁତ ଖୁସି ଥାନ୍ତି ଯେତେବେଳେ ମୋର କିଛି ମ୍ୟୁଜିକ ଭିଡିଓ ଆସେ କି ରିଆଲିଟି ଶୋ କି କିଛି ପରଫର୍ମାନ୍ସେସ୍ ଆସେ କି ସିରିଏଲ କିଛି ଭଲ, ସେତେବେଳଠୁ ମୁଁ ତାଙ୍କ ସହିତ ସେୟାର କରେ। ଆଉ ଭାଇର ପୋଷ୍ଟର ସୁଟ୍ରୁ ମୁଁ ସେମାନଙ୍କ ସହିତ ସେୟାର କରୁଛି। ଆଣ୍ଡ କୋଉଠି ନା କୋଉଠି ଏଇଟା ତାଙ୍କର ବି ଗୋଟେ ମାନେ ପ୍ରେୟର୍ସ ଅଛି, ସପୋର୍ଟ ଅଛି, ୱିଶେସ୍ ଅଛି କି ଆଜି ଭାଇ ସକ୍ସେସଫୁଲି ସେକେଣ୍ଡ ୱିକ୍ ଏଣ୍ଡ ହବା ପାଇଁ ଯାଉଛି ଆଉ ଥର୍ଡ ୱିକ୍ ଏଣ୍ଟର ହବା ପାଇଁ ଯାଉଛି।
Blessings ରହିଛି।
ଆପଣ ବି ଜାଣିଛନ୍ତି କି ଓଡ଼ିଆ ଫିଲ୍ମ ର ପରିସ୍ଥିତି ଯୋଉ ଭଳିଆ, ବଡ ବଡ ଫେସ୍ ଲାଇକ୍ ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି, ସବ୍ୟସାଚୀ ଭାଇ, ସେମାନଙ୍କର ଫିଲ୍ମ ହିଁ ମଲ୍ଟିପୁଲ ୱିକ୍ସ ବିଜନେସ୍ କରୁଛି ଆଉ ବହୁତ ରେୟାର ଫିଲ୍ମ ଗୁଡା ଗୋଟେ ୱିକ୍ କମ୍ପ୍ଲିଟ୍ କରିପାରୁଛି। ଏଠି ଭାଇ ସିନେମା ବହୁତ ଗୁଡେ ଜାଗାରେ ଉଠି ଯାଇଛି ସତ, କିନ୍ତୁ ବହୁତ ଗୁଡେ ଜାଗାରେ ଅଛି ମଧ୍ୟ।
ଯୋଉ ଜାଗାରେ ଅଛି ଥାର୍ଡ
ମାନେ ସେକେଣ୍ଡ ୱିକ୍, ଏଇ କାଲି ସେକେଣ୍ଡ ୱିକ୍ ଆମେ କମ୍ପ୍ଲିଟ୍ କରିଦବୁ। ତାପରେ ଭଗବାନଙ୍କୁ ଡାକୁଛି କି ଥର୍ଡ ୱିକ୍ କୁ ବି ଏଣ୍ଟ୍ରି କରୁ। ଲୋକମାନେ ତ କିଛି ମାତ୍ରାରେ ଭଲ ପାଇବା ଏପର୍ଯ୍ୟନ୍ତ ଦଉଛନ୍ତି। ତ ସବୁ ଆପଣମାନଙ୍କ ଉପରେ, ଜନତା ଉପରେ। ଆପଣମାନେ ଭଲ ପାଇବା ଦେଲେ ଆମେ ଥର୍ଡ ୱିକ୍ କୁ ଏଣ୍ଟର କରିବୁ, ଫୋର୍ଥ ୱିକ୍ କୁ ଏଣ୍ଟର କରିବୁ।
ଭାଇ ଭଉଣୀଙ୍କର ଗୋଟେ କାହାଣୀକୁ ନେଇ ଫିଲ୍ମଟି ଆସିଛି ଭାଇ। ଏଥିରେ ଲିଡ୍ କ୍ୟାରେକ୍ଟର ଆପଣ ଅଛନ୍ତି, ମାନେ ଭାଇ ହିସାବରେ ଆପଣ ଅଛନ୍ତି।
ହଁ, ଏଇଟା ତମେ ରେକ୍ଟିଫାଇ କରିଦିଅ। ଏଇ ଯୋଉ ଲିଡ ୱାର୍ଡ ଟା କି ହିରୋ ୱାର୍ଡ ଟା ଆପଣ କହିଦଉଛନ୍ତି, ଏଇଟା କୋଉଠି ନା କୋଉଠି ମୁଁ ଜଷ୍ଟିଫାଏ କରୁନି। କାହିଁକି ନା ଦେଖନ୍ତୁ, ସମସ୍ତେ ଏଇ ଫିଲ୍ମର ଯୋଉ ଯୋଉ କ୍ୟାରେକ୍ଟର, ଆପଣ ତ ସିନେମା ଦେଖି ସାରିଛନ୍ତି, ଆପଣ ନିଜେ କୁହନ୍ତୁ, ଲିଡ ଏଥିରେ କିଛି ଜଷ୍ଟିଫିକେସନ ଦଉଛି? ମାନେ ଭାଇ ତ ଏଥିରେ ଅମ୍ଲାନ ବି ହେଇଛନ୍ତି, ଭାଇ ତ ଏଥିରେ ଦିବ୍ୟ ବି ହେଇଛନ୍ତି, ଭାଇ ତ ଏଥିରେ ମୁଁ ବି ହେଇଛି। ଆମେ ତିନି ତିନିଟା ଭାଇ ଅଛୁ, ଭଉଣୀ କେବଳ ଗୋଟିଏ ଅଛନ୍ତି, ଦିବ୍ୟ।
ଆମେ ଯଦି କହିବା ଯେ ଟୋଟାଲ କାହାଣୀଟା ବା ଷ୍ଟୋରିଟା ହଉଛି ଗୋଟେ ହିରୋ।
ହଁ, ଏକ୍ଜାକ୍ଟଲି, କାହାଣୀ ହିଁ ହିରୋ। ଯେମିତି ସିନେମାଟି ଆରମ୍ଭ ହେଇଛି, ଅମ୍ଲାନଙ୍କର ମୁହଁ ଘୋଡ଼ା ହେଇଛି, ସିନେମାଟି କଣ୍ଟିନ୍ୟୁ ହଉଛି, ମୋର ଏଣ୍ଟ୍ରି ହଉଛି, ପୁଣି ଆମେ ଯାଉଛୁ, ପୁଣି ଅମ୍ଲାନଙ୍କର ଏଣ୍ଟ୍ରି ହଉଛି। ତ ବହୁତ ଗୁଡେ ସସ୍ପେନ୍ସ, ଟ୍ୱିଷ୍ଟ ଆଣ୍ଡ ଟର୍ନସ, କିଛି ଆକ୍ସନ୍ସ ର ମାନେ ଫ୍ଲେଭର ରହିଛି। ଫିଲ୍ମଟାକୁ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ଗୋଟେ ଓଭରଅଲ୍ ପ୍ୟାକେଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ତ ସିନେମାରେ ଆମର ବି କିଛି ଉଣା ରହିଯାଇଛି, ଯୋଉଟାକି ଆମେ ନେକ୍ସଟ ଟାଇମ୍ ଠିକ କରିବା ପାଇଁ ଚେଷ୍ଟା କରିବୁ। ଆମକୁ କହିଛନ୍ତି କି ଆକ୍ସନ ଆଉ ଟିକେ ଅଧିକ ଥିଲେ ଭଲ ହେଇଥାନ୍ତା। ସେମାନଙ୍କୁ କଣ, ମତେ ତ ଇଚ୍ଛା ଥିଲା ଆଉ ଟିକେ ଆକ୍ସନ କରିବା ପାଇଁ। ତ କୋଉଠି ନା କୋଉଠି ଆମେ ଗୋଟେ ରେଷ୍ଟ୍ରିକ୍ଟେଡ ବଜେଟରେ ଏଇ ଫିଲ୍ମଟାକୁ କରିଛୁ, ଯୋଉଥିପାଇଁ କି ଆମେ ଆହୁରି ବହୁତ କିଛି ଆମ ପ୍ଲାନିଂ ଥିଲା। ଆମେ ହେଲିକପ୍ଟର ୟୁଜ କରିଥାନ୍ତୁ କ୍ଲାଇମାକ୍ସରେ। ଆଜି ମୁଁ ଏଇଟା କହିଦଉଛି ମାନେ ମିଡିଆ ଆଗରେ, ଆମର ପ୍ଲାନିଂ ଥିଲା ଆମେ କ୍ଲାଇମାକ୍ସରେ ହେଲିକପ୍ଟର ୟୁଜ କରିବୁ, ବଟ୍ ମନାଲିର ହେଲିପ୍ୟାଡ ଫ୍ଲଡରେ ଧୋଇ ହେଇଯାଇଥିଲା। ଚଣ୍ଡିଗଡ଼ରେ ହେଲିକପ୍ଟର ଥିଲା। ତ ଚଣ୍ଡିଗଡ଼ରୁ ସଚୁ ଆସିବା ପାଇଁ ହେଲିକପ୍ଟର ଗୋଟେ ଏମିତି ଆମାଉଣ୍ଟ କୋଟ୍ କଲେ, ଯୋଉଟା କି ଆମ ପାଇଁ ଇମ୍ପସିବଲ ଥିଲା। ନହେଲେ ଯାହା ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ପରିକଳ୍ପନା କରିଥିଲେ, ଯଦି ସେଇଟାକୁ ଏକ୍ଜିକ୍ୟୁଟ କରିଦେଇଥାନ୍ତେ, ଟ୍ରଷ୍ଟ ମି, ଏ ସିନେମା ଗୋଟେ ରେକର୍ଡ ସୃଷ୍ଟି କରିପାରିଥାନ୍ତା।
ସବୁ ହିଷ୍ଟ୍ରି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହିଷ୍ଟ୍ରି କରିଦେଇଥାନ୍ତା।
ମାନେ ମାନେ ଫାଇଟ୍ ଗୁଡା ବି ଏତେ ବଢିଆ ବଢିଆ ସେ ଡିଜାଇନ କରିଥିଲେ। କୋଉଠି ନା କୋଉଠି ବଜେଟ ଆମକୁ ଟାଣିଦେଲା।
ନାଇଁ, ଆମେ ବି ଦେଖିଛୁ ଆପଣଙ୍କର ସେ ଯୋଉ ବାଇକ୍ ରାଇଡ୍ ହଉ କି ଯୋଉ ଯୋଉ ଜାଗାରେ ଫିଲ୍ମ ସୁଟିଂ ହେଇଛି, ଯୋଉ ଫାଇଟ୍ ସୁଟିଂ ହେଇଛି, ହୁଏତ ବହୁତ ମାନେ କଷ୍ଟ ହିଁ ହେଇଥିବ ଆପଣଙ୍କୁ, କାହିଁକି ନା ସେ ଯୋଉ ଜାଗାରେ ସୁଟିଂ ହେଇଛି, ବହୁତ କଷ୍ଟ।
ସବୁ ଜାଗା ଏକ୍ସଟ୍ରିମ ଜାଗା ଗୁଡା। ବହୁତ। Obviously. ଆଉ ମୋ ପାଇଁ କେହି ଷ୍ଟଣ୍ଟମ୍ୟାନ ନଥିଲେ କି ଡୁପ୍ ନଥିଲେ କି ମୋ ପାଇଁ କି ମୋ ପାଇଁ ଗୋଟେ କଣ କରିଦିଅ, ଯାଅ, ମୋ ପାଇଁ ଗୋଟେ ଏଇଟା କରିଦିଅ, ଏଇ ଷ୍ଟଣ୍ଟଟା ମୋ ପାଇଁ ଦେଇଦିଅ।
ଆପଣ ନିଜେ ସବୁ କରିଛନ୍ତି।
No one was there. ସେଇଠି ମତେ ଲୋକାଲ ବାଇକର୍ସ ମାନେ କହୁଥିଲେ କେମିତି ଚଲେଇବାର ଅଛି, କଣ ଚଲେଇବାର ଅଛି। ଆଉ ସେ ଡ୍ରାଏ ଏକ୍ସଟ୍ରିମ କ୍ଲାଇମେଟରେ ମୁଁ ହିଁ ଚଲଉଥିଲି। ମତେ 2 ଦିନ, 2.5 ଦିନ ଟୋଟାଲ ଖାଲି ବାଇକ୍ ଚେଜିଂ କରିବା ପାଇଁ ପଡିଛି।
କେତେ କଷ୍ଟ ହେଇଛି ଫିଲ୍ମଟି କ୍ରିଏଟ କରିବା ପାଇଁ?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଡେ ୱାନ୍ରୁ ମନାଲିରେ ଯାଇକି ଆମେ ମନାଲିର ରେକି କରିଥିଲେ ପୃଥ୍ୱୀରାଜ ପଟ୍ଟନାୟକ। କିଛି ଦିନ ଆଗରୁ ସେ ଆମ ଟିମ୍ ଯିବା ଆଗରୁ ପଳେଇଥିଲେ। ଆମେ ମାନେ ଟିମ୍ ନେଇକି ଯାଇଥିଲୁ। ତାପରେ ଏଭ୍ରିଥିଙ୍ଗ ୱାଜ ସର୍ଟେଡ। ତାପରେ ଗୋଟେ ଦିନ ପୁରା ବର୍ଷା ଯୋଗୁଁ ଆମର ମାନେ ସୁଟିଂ ହେଇପାରିଲାନି। ସଚୁ ଯୋଉ ଟ୍ରାଭେଲ କରିବୁ ବୋଲି ଆମେ ଭାବିଲୁ, ଗାଡି ମାନେ ଆସିଲେନି, ଲେଟରେ ଆସିଲେ, ଯୋଉଥିପାଇଁ କି ଆମର ଗୋଟେ ଦିନ ପୁରା ୱେଷ୍ଟ ହେଇଗଲା ଖାଲି ଟ୍ରାଭେଲିଂରେ। ତ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡେ। ଯେତେବେଳେ ନିଜ ଜାଗା ନଥାଏ, ସେଠି ଆପଣ କିଛି ଗୋଟେ ଭଏସ ରେଜ୍ କରି କହି ବି ପାରିବେନି, ହେ ତୁ କର। ନାଇଁ, ସେମିତି ନୁହଁ, ପଳଉଥିଲେ ରାଗିକି ସେମାନେ। Manali is completely tourist place. ସେଇଠି ଯୋଉମାନେ ଯାଇକି ବଲିଉଡ, ପଞ୍ଜାବ ଇଣ୍ଡଷ୍ଟ୍ରି ସୁଟ୍ କରିଛନ୍ତି, ସେମାନେ ସଫିସିଏଣ୍ଟ ବଜେଟ ନେଇକି ଯାଇଛନ୍ତି। ଆମ ଭଳିଆ ଲିମିଟେଡ ବଜେଟରେ ଯାଇନାହାନ୍ତି। ତ ଆମେ ଲିମିଟେଡ ବଜେଟରେ ଯାଇଥିଲୁ ଆଜ୍ଞା, ଆପଣ କହିକି ସୁଟିଂ କରିବା ପାଇଁ ପଡୁଥିଲା। କିଛି କିଛି ଲୋକଙ୍କ ଯୋଗୁଁ ଆମ ଦିନ ୱେଷ୍ଟ ହେଇଛି, ଟାଇମ ୱେଷ୍ଟ ହେଇଛି। ତ ଆମମାନଙ୍କୁ ଟୋଟାଲ ୟୁନିଟର ଟିକେଟ କ୍ୟାନସଲ କରିକି ପୁଣି ଆହୁରି 4-5 ଦିନ ଏକ୍ସଟେଣ୍ଡ କରିବା ପାଇଁ ପଡିଥିଲା। ତ ବହୁତ କାହାଣୀ ଅଛି, ବ୍ୟାକ୍ ଷ୍ଟୋରି। ମାନେ ଲୋକମାନେ ଜାଣିଲେ ଜାଣିପାରିବେ କି ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଆମେ ଜାଣିଛୁ, ଆମେ ସେଇ ପ୍ଲାନିଂରେ ହିଁ ଯାଇଥିଲୁ, ବଟ୍ ହେଇପାରିଲାନି।
ଗୋଟେ ସିନ୍ ଆମେ ଦେଖିଛୁ, ବର୍ଷା ହଉଥାଏ, ରାତି ସିନ୍, ସେଥିରେ ଅମ୍ଲାନ ମଧ୍ୟ ଥିଲେ ଆଉ ଦିବ୍ୟା ମଧ୍ୟ ତାଙ୍କର ଗୋଟେ ସିନ୍ କ୍ରିଏଟ କରିଥିଲେ। ସେ ସିଚୁଏସନଟା କେମିତି ଥିଲା? ମାନେ ଥଣ୍ଡା ପୁରା ଥିଲା।
ସେଇଟା ସେଇ ଜାଗାଟା ନାଁ ହଉଛି କୋଠି। ସେଇଟା ଗୋଟେ ବହୁତ ହାଇଟ୍ ଜାଗାରେ।
ମାନେ ବିରାଟ ବଡ ପାହାଡର ଗୋଟେ ୱାଟରଫଲ୍, ତଳେ ଝରଣା ଯାଉଛି। ଦିନରେ ହିଁ ସେଠି ଶୀତ ହୁଏ, ଆମ ରାତିରେ ଥିଲା। ଲାଇଟିଂ ହେଇଗଲା, ପାଣି ଟାଙ୍କି ଆସି ଥୁଆ ହେଇଛି, ବର୍ଷା ସିନ୍ ହବ। ତ ଡିରେକ୍ଟର କହିଲେ, ଯିବା ଆରମ୍ଭ କରିବା। ସେ କହିଲେ, ହଁ ଠିକ ଅଛି, ଆରମ୍ଭ କରିବା। ନା ବର୍ଷା କରାହବ? ନା ହଁ, ବର୍ଷା କରାହବ। କେମିତି କରାହବ? କେମିତି କରାହବ? ଆରେ ବର୍ଷା ପାଇଁ ପାଣି ଟାଙ୍କିରେ କଣ ଆମେ ଆଞ୍ଜୁଳାରେ ପାଣି ପକେଇବୁ? ମୋଟର ଦରକାର, ପାଇପ୍ ଦରକାର, ସ୍ପ୍ରିଙ୍କଲର ଦରକାର। ତ ଆମର ଆର୍ଟ ଡିରେକ୍ଟର କହିଲେ, ମୁଁ କହିଦେଇଛି ବର୍ଷା ସିନ୍ ହବ ବୋଲି ଆମ କୋଅର୍ଡିନେଟର। ଯିଏ ରାଜ, he was taking care of everything. He is not a film guy. ସିଏ ମନାଲିର ଲୋକାଲ ହିସାବରେ, ମୋ ସାଙ୍ଗ ହିସାବରେ ଆମକୁ ହେଲ୍ପ କରୁଥିଲେ। ବଟ୍ ସେ ସିନେମା ଏକ୍ସପିରିଏନ୍ସ ତାଙ୍କର ନାହିଁ। ତ ଆମେ ତାକୁ କହିଥାନ୍ତୁ କି ଆମକୁ ମୋଟର ଦରକାର, ପାଇପ୍ ଦରକାର, ୱାଟର ସ୍ପ୍ରିଙ୍କଲର ଦରକାର, ତ ସେ ନେଇ ଆସିଥାନ୍ତେ। ତ ସେତେବେଳେ ହେଇଛି 11ଟା ରାତି।
ରାତି 11ଟା?
ହଁ। ମତେ ରାଜ ସହିତ ଗୋଟେ ଗାଡି ଧରିକି ତଳକୁ ଯିବା ପାଇଁ ପଡିଲା, ମାନେ ସେ ପାହାଡ ତଳକୁ ଯିବା ପାଇଁ ପଡିଲା। ସବୁ ଦୋକାନ ବଜାର ବନ୍ଦ। ଗୋଟେ କାର ୱାଶ ଦୋକାନ, ତା କବାଟ ବାଡେଇଲୁ, ସେ ପିଲା ବାହାରିଲା। ସେ ପିଲା ବାହାରିଲା ପରେ ଆମେ କହିଲୁ, ଆମକୁ ଟିକେ ମୋଟର ପାଇପ୍ ଦରକାର। ସେ କହିଲେ, ଆମେ ଜାଣିନୁ, ଆମେ କେମିତି ଦବୁ? ତ ରାଜ ସେଠିକାର ଲୋକାଲାଇଟ୍ ଥିଲେ। ଆମେ ଆମ କାର୍ଡ ଦେଲୁ, ପ୍ୟାନ କାର୍ଡ, ଆଧାର କାର୍ଡ, ଏଗୁଡ଼ା ସବୁ ଦେଲୁ। ଦେଇ ସାରିଲା ପରେ ସିଏ ଆମକୁ ଗୋଟେ ସିକ୍ୟୁରିଟି ଆମାଉଣ୍ଟ ରଖିକି ମୋଟରଟା ଦେଲେ। ପାଇପ୍ ନାହିଁ। ପୁଣି ଆଉ ପାଞ୍ଚ ଛଅଟା କବାଟ ବାଡେଇଲୁ ପାଇପ୍ ପାଇଁ। ଏମିତି ଯୋଗାଡ଼ ଯନ୍ତ୍ର କରିକି ରାତି 1 ସୁଦ୍ଧା ଆମେ ପୁଣି ଯାଇ ପହଞ୍ଚିଲୁ।
ରାତି 1?
ହଁ।
ମାନେ ଆପଣଙ୍କର ସେ ଯୋଉ ସେପଟ ଏରିଆ ପୁରା ଥଣ୍ଡା ଏରିଆ।
ଥଣ୍ଡା ଏରିଆ।
ତା ଦେହରେ ପୁଣି ପାଣି ସ୍ପ୍ରେ କରିକି ଗୋଟେ ମାନେ କେତେ
ମାନେ hats off to Amlan and Divya କି ସେମାନେ ବର୍ଷାରେ ଏଇ ସିନ୍ ଟା ସୁଟ୍ କଲେ। ଅମ୍ଲାନ ତ ଡିନର କଲେନି, କହିଲେ ମୁଁ ମାନେ ହେଇସାରୁ ଭାଇ, ମୁଁ ଖାଇବି। ସୋ ଦିବ୍ୟା ବି ସେଇ ସେମ୍ ଜିନିଷ କଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ସୁଟିଂ ସରିଲା, ଆମେ ସମସ୍ତେ ପଳେଇ ଆଇଲୁ। ଆମ ୟୁନିଟ୍ ସେଠି ପାଇପ୍ ମୋଟର ସବୁ ଛାଡି ଦେଇକି ପଳେଇ ଆଇଲା, ଆଣିଲାନି। ତ ତା ପାଇଁ ପୁଣି ଡବଲ ପେମେଣ୍ଟ ହେଇଛି। ତ ବହୁତ ଗୁଡାଏ କାହାଣୀ ଅଛି ମନାଲିରେ। ଆପେଲ ସିଜନରେ ଯାଇଥିଲୁ ଆମେ, ଗଛ ସାରା ଖାଲି ଆପେଲ ଭର୍ତ୍ତି ହେଇଥିଲା। ସବୁ ହୋଟେଲ, ସବୁ ରିସୋର୍ଟ କହୁଛନ୍ତି ଆପେଲ ଛିଡେଇବନି।
ଦେଖିବ ଖାଲି।
ଦେଖିବ, ଛିଡେଇବନି। ତଳେ ପଡିଥିବ ଖାଇବ, ନହେଲେ ଆମକୁ ମାଗିବ, ଆମେ ଦବୁ। ଆପଲ ଛିଡେଇବନି। ଆମ ଲୋକମାନେ ବହୁତ ଓବିଡିଏଣ୍ଟ ଥିଲେ, ସେମାନେ କେହି ବି ଆପଲ ଛିଡେଇଲେନି। ଗଛରେ ଓହଳିଥିବା ଆପଲକୁ କାମୁଡି କାମୁଡି ଖାଇଛନ୍ତି। ତ ଏଇଭଳିଆ କିଛି ଫନ୍ ଏଲିମେଣ୍ଟ ଥିଲା ଆମର ଆର୍ଟ।
ମାନେ ଯେତିକି କଷ୍ଟ ପାଇଛନ୍ତି ଫିଲ୍ମ ବନେଇବା ପାଇଁ, ସେତିକି enjoy
ଆମେ ଏନ୍ଜୟ ଆମେ ଏନ୍ଜୟ କରୁଛୁ। କଷ୍ଟଟାକୁ ଆମେ ପଛରେ ରଖି ଆମେ ଏନ୍ଜୟ କରୁଛୁ। ଆମ ଆର୍ଟ Director assistant ଜଣେ କୁନା ବୋଲି ବ୍ୟକ୍ତି ଯାଇଥିଲେ, ସିଏ ମତେ କହୁଛନ୍ତି, ଆମେ ଲାଷ୍ଟ ଦିନ ସୁଟିଂ କରିବାରେ ବ୍ୟସ୍ତ କି ଜଲ୍ଦି ଜଲ୍ଦି ସାରିଲେ ଆମକୁ ରାତିରେ ବାହାରି ଗୋଟେ ଓଭରନାଇଟ ଜର୍ଣ୍ଣି ନା, ବସରେ ଗୋଟେ ଓଭରନାଇଟ ଜର୍ଣ୍ଣି କଲା ପରେ ଆମେ ଫ୍ଲାଇଟ କି ଟ୍ରେନ କ୍ୟାଚ୍ କରିବୁ।
ବହୁତ enjoy।
ସିଏ ମତେ କହୁଛି, ଭାଇ, ମତେ ଗୋଟେ ଘଣ୍ଟା ଖାଲି ଛାଡି ଦିଅନ୍ତୁ, ସବୁ ଆପୁଲ ଗଛ ନଣ୍ଡା କରିଦେବି। ଆଉ ବିଲିଭ କରିବନି, ସେ ତାଙ୍କର ପ୍ୟାଣ୍ଟ ସାର୍ଟ ଛାଡି ସେଠୁ ଆପୁଲ ବୁହେଇକି ଆଣିଛନ୍ତି। ମାନେ କୁନା, ଆପୁଲ କିଲୋ 100-200 ଟଙ୍କା ଏଠି, ପ୍ୟାଣ୍ଟ ସାର୍ଟ ଛାଡି ଦେଇକି
ସିଏ ଆପୁଲ ଏ ଆପୁଲ ଭିତରେ ସେ ଡାଇରେକ୍ଟ ଆପଣ ଗଛ ତୋଳି ଖାଇବେ।
ସେ ଗଛ ତୋଳା ଆପୁଲ ଆମେ ଗୋଟେ ମାନେ ବୁଝିପାରୁଛନ୍ତି ତ? ସେ ଗଛ, ସେ ଆପୁଲ ଫଳିଛି, ଆମ ପାଇଁ ତ ସେଟା ନୂଆ ନା। ଏଠି ଆପୁଲ ଗଛ ଥିଲେ ଆମେ ରଙ୍କ ରଙ୍କ ହେଇନଥାନ୍ତୁ।
ତ ଆଉ ଗୋଟେ କଥା ଭାଇ, ଯେତେବେଳେ ଆପଣ ସିରିଏଲରେ ଏଣ୍ଟ୍ରି କଲେ, ପ୍ରଥମ ପାରିଶ୍ରମିକଟା କେତେ ପାଇଥିଲେ? କାହିଁକିନା ଆପଣ କହିଛନ୍ତି ଯେ ପୂର୍ବରୁ ଜବ୍ ଛାଡ଼ିଛନ୍ତି, 95% ଲୋକ ପାଇଥିଲେ, ମାନେ ଆପଣ ତା ଭିତରେ ଥାନ୍ତେ। ତ ସେଠି ଆପଣ ପଇସା ଭଲ ପାଇଥାନ୍ତେ ନା ଏ ଲାଇନରେ ପଇସା?
ଦେଖନ୍ତୁ, ମୁଁ ଜବ୍ କରିଥିଲି, ମତେ ମୋର ବିଗିନିଂ ସାଲାରୀ 22,000 କି ₹25,000 ମିଳିଥାନ୍ତା। ମୁଁ ସିରିଏଲ ପୂର୍ବରୁ ମତେ ତରଙ୍ଗ ଚ୍ୟାନେଲରେ ଗୋଟେ ସ୍ପଟଲାଇଟ୍ ଆଙ୍କରିଂ ଶୋ ଅଫର କରିଥିଲେ। ମୋର ଏପିସୋଡିକ ପେମେଣ୍ଟ ଥିଲା ₹500।
ପର
ଯେତେବେଳେ ମୁଁ, ହଁ, ପର ଏପିସୋଡ। ଆଉ ଯେତେବେଳେ ମୁଁ କିଛି ଲୁହ ପିଇଯାଏ ଓଠରେ ଏଣ୍ଟ୍ରି କଲି, ମତେ ମୋର ପାରିଶ୍ରମିକ ଦେଇଥିଲେ ପର ଡେ 800 ଟଙ୍କା।
ଲିଡ୍ କ୍ୟାରେକ୍ଟର କରିଥିଲେ?
ଆଣ୍ଟି ହିରୋ ହେଇଥିଲି।
Anti hero.
Lead anti hero ହେଇଥିଲି। ବଟ୍ ମୁଁ ଏଗୁଡ଼ା ସବୁ ମୋ ପାଇଁ ନୂଆ ଥିଲା। ମୁଁ ବାହାରେ ଥାଇକି ଗୋଟେ ଯୋଉ ଦେଖନ୍ତି କି ମାନେ ହଲିଉଡ ଇଣ୍ଡଷ୍ଟ୍ରି ମାନେ ପଇସା ହିଁ ପଇସା ଥିବ, ସେମିତି ନୁହଁ। କୌଣସି ଇଣ୍ଡଷ୍ଟ୍ରି ସେମିତି ନଥାଏ। ମାନେ ଚାକିରି ବି ଆଜି ମୋ ସାଙ୍ଗମାନେ ଆଜି 2-3 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନେ ବି 20-25 ହଜାର ଟଙ୍କାରେ ଆରମ୍ଭ କରିଛନ୍ତି। ତ ମୁଁ ବି 800 ଟଙ୍କା ମୋର ସିରିଏଲର ପର ଡେ ପେମେଣ୍ଟ ଥିଲା, ଯୋଉଟା କି ଗ୍ରାଜୁଆଲି ବଢି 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 ମୁଁ ଯେତେବେଳେ ଲାଷ୍ଟ ସିରିଏଲ କରୁଥିଲି ବୋହୂ ଆମର ଏନ୍ଆର୍ଆଇ, ସେତେବେଳେ ମତେ ₹65,000 including fuel, fooding, everything ଗୋଟେ ପ୍ୟାକେଜ ଦଉଥିଲେ। ତାପରେ ତ ମୁଁ ଛାଡ଼ିଦେଲି। ଏବେ ତ ସିରିଏଲର ପେମେଣ୍ଟ ଆହୁରି ବଢିଗଲାଣି। ବଟ୍ ଯେହେତୁ ଗୋଟେ 2.5 ବର୍ଷ ଗ୍ୟାପ୍ ହେଇଗଲାଣି ମୋର ସିରିଏଲରେ, ମୁଁ ସିରିଏଲ କରିନି ବହୁତ ବର୍ଷ ହବ।
ଏବେ ଯଦି ଅଫର ଆସେ?
ଡିପେଣ୍ଡ କରୁଛି। ମାନେ ଏବେ ତ ଜଷ୍ଟ ସିନେମାଟା ରିଲିଜ ହେଇଛି ମୋର, ମୁଁ ତ ଚେଷ୍ଟା କରିବି ଆଉ କିଛି ପ୍ରୋଜେକ୍ଟ ମତେ ମିଳୁ, ମୁଁ ବଡ ପର୍ଦ୍ଦାରେ ଲୋକମାନଙ୍କୁ ଏଣ୍ଟରଟେନ୍ କରେ। ଯେମିତି ଛୋଟ ପର୍ଦ୍ଦାରେ 12-13 ବର୍ଷ ଏଣ୍ଟରଟେନ୍ କରିଲି, ସେମିତି ବଡ ପର୍ଦ୍ଦାରେ ବି ସେମିତି ଗୋଟେ ଲଙ୍ଗ ଇନିଂସ ମିଳୁ ଏଣ୍ଟରଟେନ୍ କରିବାରେ। ଆଉ ଯଦି ନ ମିଳିଲା, ମୁଁ ପୁଣି ଫେରିବି। Once an actor is always an actor. ତ ମୁଁ ମୋର ଆକ୍ଟିଂଟାକୁ ଡିସକଣ୍ଟିନ୍ୟୁ ତ କରିପାରିବିନି। ତ ମୁଁ ପୁଣି ଆକ୍ଟିଂକୁ ହିଁ ଫେରିବି।
ତ ସେ ସିରିଏଲ ହଉ, ସିନେମା ହଉ, ଯାହା ବି ହଉ।
ଭାଇ ଫିଲ୍ମ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର ଥିଲା। 13 ବର୍ଷ ଲାଗିଗଲା ଏଇ ଗୋଟିଏ ଫିଲ୍ମ ପାଇଁ।
ନାଇଁ, 13 ବର୍ଷ ଲାଗିଗଲା ମତେ ଲିଡ ରେ ଗୋଟେ ମାନେ ଗୋଟେ ଗୋଟେ ମୁଖ୍ୟ ଚରିତ୍ରରେ ଆସିବା ପାଇଁ।
ଲିଡ୍ କ୍ୟାରେକ୍ଟର।
ସମସ୍ତଙ୍କର ଗୋଟେ ଚାହାନ୍ତି, ହଁ।
ସମସ୍ତେ ଚାହାନ୍ତି।
ଭାଇ took 2.5 years, 2.5 ବର୍ଷ ଲାଗିଗଲା।
2.5 ବର୍ଷ ଲାଗିଗଲା। ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର ଥିଲା।
ହଁ, ଭାଇ ଭଉଣୀ ଦେଖନ୍ତୁ, ହିରୋ ହିରୋଇନ ହେଇକି ରୋମାନ୍ସ, ମାନେ ଫାଇଟ୍, ଆକ୍ସନ, ମାନେ ବହୁତ ପ୍ରକାର ସିନେମାରେ ଆପଣ ଦେଖିଛନ୍ତି। 90% ସିନେମାରେ ତ ହିରୋ ହିରୋଇନ କନସେପଚୁଆଲ ଥାଏ। ଗୋଟେ ଫିଲ୍ମ ଥିଲା ମିହିର ସାର୍ଙ୍କର, ରାକ୍ଷୀ ବାନ୍ଧିଲୁ ମୋ ରଖିବୁ ମାନ, ଭାଇ ଭଉଣୀ, କେତେ ବଡ ହିଟ୍ ହେଇଥିଲା।
ଭାଇ ଭଉଣୀ, ରାକ୍ଷୀ
ତ ମୋର ଇଚ୍ଛା ଥିଲା କି ଯେତେବେଳେ ବଡ ପର୍ଦ୍ଦାରେ ସୁଯୋଗ ମିଳିବ, ମୁଁ ଗୋଟେ ମାନେ ଏଇ ଟାଇପର ଗୋଟେ ଚରିତ୍ରରେ ଆସିବି ରାଦର ଦାନ୍ ହିରୋ। ମୁଁ ଗୋଟେ ଭାଇ ଚରିତ୍ରରେ ଆସିବି କି ଗୋଟେ ପୁଅ ଚରିତ୍ରରେ ଆସିବି, ମା ପୁଅ କନସେପ୍ଟ ହଉ କି ବାପା ପୁଅ କନସେପ୍ଟ ହଉ କି ଭାଇ ଭଉଣୀ କନସେପ୍ଟ ହଉ କି ବାପା ଝିଅ କନସେପ୍ଟ ହଉ, ମୁଁ ଟିକେ ମୋର ସ୍ୱପ୍ନ ଏଇଟା ହିଁ ଥିଲା କି ଯଦି ଆସିବି ତାହେଲେ କିଛି ଗୋଟେ ଅଲଗା ମାନେ ସବଜେକ୍ଟରେ ଆସିବି।
ଯେତିକି ଦିନ ଫିଲ୍ମ ଲାଗିଥିଲା ଆପଣଙ୍କୁ ବନେଇବା ପାଇଁ, ଆମେ ଶୁଣିଛୁ ଭାଉଜ କୁଆଡେ ଅଲଗା ଫିଲ୍ମ ଦେଖିନଥିଲେ।
ହଁ, ମାନେ ମୋ ୱାଇଫ ଟୁକ୍ ଆନ୍ ଓଥ୍ କି ସିଏ ଆଉ କୌଣସି ସିନେମା ଦେଖିବେନି। ଆଉ ମୁଁ ଜାଣିନଥିଲି ତାଙ୍କୁ ତାଙ୍କ ପ୍ରମିସଟା ଏତେ ମହଙ୍ଗା ପଡିବ। 2.5 ବର୍ଷ ସିଏ ଦେଖିନଥିଲେ କୌଣସି ଅଲଗା ସିନେମା। ମାନେ ସିଏ ଦେଖିଛନ୍ତି ମୋର 2.5 ବର୍ଷର ସେଇ ଯୋଉ ମାନେ କଠିନ ପରିଶ୍ରମ, ତାପରେ ଯୋଉ ଅପେକ୍ଷାଟା, ଯୋଉ ଧୈର୍ଯ୍ୟଟା ବହୁତ କଷ୍ଟଦାୟକ ଥାଏ।
କଠିନ ପରିଶ୍ରମ।
ପେସେନ୍ସ ସମସ୍ତେ ଏତେ ଭଲରେ ରଖିପାରନ୍ତିନି। ତ କୋଉଠି ନା କୋଉଠି ସିଏ ମୋର ଗୋଟେ ପିଲର ହେଇକି ଅଛନ୍ତି, ମାନେ ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି। ଯଦି ହୋମ ମିନିଷ୍ଟର ଆଜ୍ଞା ଆପଣଙ୍କୁ ବ୍ୟାକ୍ ସପୋର୍ଟ ନଦେବେ, ତାହେଲେ ଆପଣ କିଛି କରିପାରିବେନି।
ଏବେ ଲାଗୁଛି ଆପଣଙ୍କୁ ଆପଣ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି?
ନାଇଁ ଭାଇ, ଫିଲ୍ମକୁ ତ ସେମିତି ଯେମିତି ଏକ୍ସପେକ୍ଟେସନ ଥିଲା ସେମିତି ଓପନିଂ ତ ମିଳିନି। ଏବେ ବି ଲୋକ କିଛି ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ସେ ମାତ୍ରାଟା 2 ୱିକ୍ସ ପର୍ଯ୍ୟନ୍ତ ଚାଲିଲା, ମତେ ବହୁତ ଖୁସି ଲାଗୁଛି। ଯଦି ଖାଲି ହେଇଥାନ୍ତା ତାହେଲେ ହଲ୍ ବାଲା ଅବଭିୟସଲି ସେମାନେ ତ ଆମ ନିଜର ବି ନୁହନ୍ତି, ସେମାନେ କାଢି ଦେଇଥାନ୍ତେ। ତ ହଲରେ ତିଷ୍ଠିଛି, ଚାରି ପାଞ୍ଚଟା ଜାଗାରେ ଏବେ ବି ଅଛି। ବ୍ରହ୍ମପୁରରେ ଅଛି, ରାୟଗଡ଼ାରେ ଅଛି, ମୁନିଗୁଡ଼ାରେ ଅଛି, ସମ୍ବଲପୁରର ଗୋଟେ କୋଉ ଜାଗାରେ ଅଛି, ଭୁବନେଶ୍ୱରରେ ଅଛି। ତ ଅଛି ମାନେ ଲୋକ ଯାଉଛନ୍ତି, ନହେଲେ ରହିନଥାନ୍ତେ। ଆଉ ଲୋକ ଯାଉଛନ୍ତି ମାନେ ଲୋକ ଦେଖୁଛନ୍ତି, ଆଉ ଦେଖୁଛନ୍ତି ଯୋଉମାନେ, ସେମାନେ ପଜିଟିଭ ରିଭ୍ୟୁ ଦଉଛନ୍ତି।
ସ୍କୁଲ ଲାଇଫଟା କେମିତି କରିଥିଲେ ଆପଣଙ୍କର? କିଛି ଦୁଷ୍ଟାମି କରିଥିଲେ ନା?
ମୁଁ ସ୍କୁଲରେ ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ଥିଲି, ମାନେ I was outstanding, ମାନେ ସବୁବେଳେ କ୍ଲାସ ବାହାରେ ଥାଏ ମୁଁ। ଆଉ ବହୁତ ହି ମାନେ ଗୋଟେ ଥାନ୍ତି, ଗୋଟେ ବଦମାସ ଥାନ୍ତି, ଗୋଟେ ଭଲ ବଦମାସ ଥାନ୍ତି। ମୁଁ ଭଲ ବଦମାସ ଥିଲି।
ଆପଣ ଭଲ ବଦମାସ।
ହଁ, ହୋମୱାର୍କ କରିନଥିବି, ଗୋଟେ ଭଲ ବଦମାସିରେ ଯାଏ, କି ଖାତା ଆଣିନଥିବି, କି କୋଉ ଜିନିଷରେ ଗୋଟେ ଆସାଇନମେଣ୍ଟ କମ୍ପ୍ଲିଟ କରିନଥିବି, ଗେଟ୍ ଆଉଟ୍, ଓକେ ମ୍ୟାମ୍, ସାଙ୍ଗେ ସାଙ୍ଗେ ବାହାରେ।
ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ମାନେ ସୁଜିତ ଭାଇଙ୍କର ସାଙ୍ଗ ଜଣେ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସୁଜିତ ଭାଇଙ୍କର କଣ ଥିଲା ସ୍କୁଲ ଲାଇଫରେ?
ମାନେ ଏଇଟା I feel ଲକି।
ଗୋଟେ ଦୁଷ୍ଟାମି, ହଁ।
I feel lucky କି ମୋ ସହିତ ଆଜି ମୋର ସ୍କୁଲ ଫ୍ରେଣ୍ଡ ଅଛନ୍ତି। ସିଏ କାନାଡାରୁ ଆସିଛନ୍ତି ଆଉ ଲକିଲି ସିଏ ମୋ ସିନେମା ଦେଖି ବି ଯାଇଛନ୍ତି, ମାନେ ନିଜେ ଟିକେଟ କରି ଯାଇ ଦେଖିଲେ। ମୁଁ ତାଙ୍କୁ କହୁଥିଲି କି I will invite you, but ସେ ମତେ ନ କହିକି ଯାଇକି ପିଭିଆର ରେ ସିନେମା ଦେଖିଛନ୍ତି। ସେ କାନାଡାରୁ ଆସିଛନ୍ତି 2 ୱିକ୍ସ ପାଇଁ। ମୋର ବହୁତ ସାଙ୍ଗ ଆସିକି ପଳେଇଲେ। ମୋ ମନଟା କୋଉଠି ନା କୋଉଠି ଦୁଃଖିତ ଥିଲା କି ମୋର କୋଉ ଗୋଟେ ସାଙ୍ଗ ଆସିକି ମତେ ଥିଏଟରରେ ଦେଖୁ। ସମସ୍ତେ ଜବ୍ କରୁଛନ୍ତି, ସମସ୍ତେ ଜବରେ ବ୍ୟସ୍ତ ଅଛନ୍ତି, ବଟ୍ ଥ୍ୟାଙ୍କଫୁଲି ଆଶୁତୋଷ, ଯାହାକୁ ଆମେ ଗଜୁ ବୋଲି ଡାକୁ।
ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସିଧା କଥାକୁ। ଆପଣ ସୁଜିତ ଭାଇଙ୍କର ସାଙ୍ଗ, ଚାଇଲ୍ଡହୁଡ ଫ୍ରେଣ୍ଡ।
ଚାଇଲ୍ଡ ମାନେ କ୍ଲାସ 7 ରୁ ଆମେ ଜାଣିଛୁ।
ଆମେ ଯେତେବେଳେ ସଂସ୍କୃତ ନେଲୁ, ଆମର ସେକ୍ସନ ସଫଲ ଅପ୍ ହେଇଗଲା। ତ ଏମାନେ ସବୁ ସଂସ୍କୃତ ନେଲେ, ତ ଏଫ ସେକ୍ସନରେ ମୁଁ ଥିଲି, ଏମାନେ ବି ସେକ୍ସନରେ ଥିଲେ। ତ ବି ସେକ୍ସନର ବହୁତ ଗୁଡାଏ ପିଲା ଆସିଲେ, ତାଙ୍କ ସହିତ ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ହେଇଗଲା।
ତା ପୂର୍ବରୁ କିନ୍ତୁ ସୁଜିତ ଆମେ ଜାଣିଥିଲୁ କି ଯେମିତି ସେ କହିଲା ଆଉଟଷ୍ଟାଣ୍ଡିଂ, କ୍ଲାସ 6 ପରେ ଆମେ ଜାଣିଛୁ ସୁଜିତ ପାଇକରାୟ ଗୋଟେ ପିଲା ଅଛି।
ବଦମାସ।
ବଦମାସ, ବାହାର ଠିଆ ହୁଏ, କିନ୍ତୁ ଏଇଟା ଜାଣିନଥିଲୁ ଭଲ କି ଖରାପ ଜାଣିନଥିଲୁ, ଗୋଟେ ପିଲା ଅଛି ସୁଜିତ ପାଇକରାୟ।
କଣ କଣ ବଦନାମୀ ସବୁ କରନ୍ତି, ବଦମାସି?
ଯେମିତି ସେ ନିଜେ ଏକ୍ସାମ୍ପଲ ଦେଲେ ଗୋଟେ, ମାନେ ଆଗ ବେଞ୍ଚ ବସନ୍ତି, ଏଇଟା ଗୋଟେ କଥା ସେ କହିନାହାନ୍ତି ସେ। ଆଗ ବେଞ୍ଚ ବସନ୍ତି।
ମୁଁ ଜିଦ୍ଦି କରି
ନା, ଆମେ ବ୍ୟାକ୍ ବେଞ୍ଚ ଥିଲୁ, ଇଏ ସେକେଣ୍ଡ କି ଥାର୍ଡ ବେଞ୍ଚ ବସନ୍ତି। ଇନଫ୍ୟାକ୍ଟ ତାଙ୍କ ହାଇଟ୍ ପାଖାପାଖି 6 ଫୁଟ, କିନ୍ତୁ ଆଗରେ ବସିବେ ଯାଇକିରି। ଆଉ ମ୍ୟାମ୍ ଯେତେବେଳେ ପଚାରନ୍ତି ଆସିକି ଏକ୍ସାମ ହୋମୱାର୍କ କରିଛ କି ନାହିଁ, ମ୍ୟାମ୍ କରିନି, ଭୁଲି ଯାଇଛି, କିଛି ଗୋଟେ ବାହାନା, ଗେଟ୍।
ମାନେ ଆଗରେ ବସିକି ବି ମ୍ୟାମକୁ ଆପଣ ଡରନ୍ତି?
ଘରେ କହିଥିଲେ କି ଭଲ ପିଲାମାନେ ଆଗରେ ବସନ୍ତି। ତ ମୁଁ ସବୁବେଳେ ମୋ ହାଇଟ୍ ଡେଙ୍ଗା ଥାଏ, ଏମାନେ ଡେଙ୍ଗା ବୋଲି ଏମାନେ ପଛରେ ବସନ୍ତି। ଏମାନେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଭଲ ଖରାପ ଟିକେ କଥା ହିଁ ନାହିଁ। ଘରେ କହିଛନ୍ତି ଆଗରେ ଯୋଉମାନେ ବସନ୍ତି ଭଲ ପା। ମୁଁ ଯାହା ହେଲେ ସେଟିଂ ବେଟିଂ କରି ଯାଇ ଆଗରେ ବସି ପଡିବି। ମୋ ସହିତ ସବୁ କ୍ଲାସର ସର୍ଟ ହାଇଟେଡ ପିଲା ସୁମିତ, ଅବିନାଶ, ସିଦ୍ଧାର୍ଥ, ଏମାନେ ସବୁ ବସିଥିବେ, ମୁଁ ତାଙ୍କ ସହିତ ଗେଞ୍ଜେଇ ବସି।
କିଛି ଅସୁବିଧା ହୁଏନି ଆପଣଙ୍କୁ ବ୍ଲାକ୍ ବୋର୍ଡ ଦେଖିବାରେ?
ନା, ଇଏ ଆଗରେ ବସନ୍ତି, ଟିକେ କାନ୍ଥ ସାଇଡ୍ ବସନ୍ତି।
ମାନେ ଅସୁବିଧା କରେନି, ଅସୁବିଧା କରେନି।
ମାନେ ଏତିକି ଅଛି କି ସେ ପୁରା ବ୍ଲକ୍
ଆଚ୍ଛା, ସ୍କୁଲ ଲାଇଫରେ ଭାଇଙ୍କର ଗର୍ଲଫ୍ରେଣ୍ଡ ଥିଲେ ନଥିଲେ?
ଆଜ୍ଞା।
ହଁ, ଥିଲେ।
ସତ କଥା, ସିଧା କଥାରେ ସତ କଥା କହିବେ।
ଥିଲେ ତ, କିନ୍ତୁ ଏବେ ନାହାନ୍ତି, ଏବେ ତ ଭାଉଜ
ଏବେ ଆଉ ନାହାନ୍ତି ଆଉ।
ଭାଉଜ ସାଙ୍ଗେ ଭାଉଜ ଅଛନ୍ତି।
ଆଜ୍ଞା।
ସ୍କୁଲ ଲାଇଫରେ କେତେ ମାନେ ଝିଅଙ୍କ ପଛରେ ଭାଇ?
ଝିଅ ଆଙ୍କ ପଛରେ ଥିଲେ।
ଝିଅ ଆଙ୍କ ପଛରେ?
ଥିଲେ ଭାଇ। ଯେତିକି ଏବେ ହ୍ୟାଣ୍ଡସମ୍ ଦେଖାଯାଉଛି, ସେତିକି ଥିଲେ ଭାଇ ସେଭେନ ଆମେ ଯେତେବେଳେ ଥିଲୁ ଚାଇଲ୍ଡହୁଡ। ଆମକୁ କହନ୍ତି କି ଆମେ ସବୁ କଣ ଚାଇଲ୍ଡହୁଡ ପ୍ୟୁବର୍ଟି ହିଟ୍ କଲେ ଦାଗ ମାଗ ହେଇଯାଏ, ଆମେ ଟିକେ ଦାଢି ବାଢି ଆସିଯାଏ। ଇଏ କିନ୍ତୁ ମେଣ୍ଟେନ ହେଇକି ଆସେ ସ୍କୁଲକୁ।
କିଛି
ଚୁଟି
ଫାଉଣ୍ଡେସନ ଲଗେଇ ଯାଆନ୍ତି ନା?
ମାନେ ମୋର ଚୁଟି ଫୁଟି ସେତେବେଳେ ବି ଭଲ ଥିଲା। ଫାଉଣ୍ଡେସନ କଣ ମୁଁ ଜାଣିନି।
ଝିଅ ମାନେ ଯୋଉ ଫାଉଣ୍ଡେସନ ଲଗାନ୍ତି, ପାଉଡର ମେକଅପ୍ କରିବା ପାଇଁ, ତାଙ୍କର ବ୍ରଣ ବି ଲୁଚିଯାଏ।
ନାଇଁ, ନାଇଁ, ମୁଁ ସେଗୁଡା କିଛି ଜାଣିନଥିଲି। ନଡିଆ ତେଲ ଜିନ୍ଦାବାଦ। ମତେ ଇଭେନ ଆଶୁତୋଷ ଥରେ ପଚାରି ବି ଥିଲେ, ତ ଚୁଟି ସବୁବେଳେ ଏତେ ସାଇଜରେ କେମିତି ରହୁଛି?
ପୁରା ସେଟ୍ ହେଇକି।
ମାନେ ମୋର କୁଣ୍ଡେଇକି ଯାଇଥିବ, ମାନେ ସେମିତି ମୋ ଚୁଟି ଥିବ, ପୁରା ଏମିତି ପାତି କୁଣ୍ଡେଇଥିବି ହେଲା। ମୁଁ କହିଲି, ଆମ ଘରେ ଗୋଟେ ଡ୍ରମ୍ ଅଛି ହେଲା, ତା ଭିତରେ ନଡିଆ ତେଲ ଥୁଆ ହେଇଛି। ମୁଁ ଏମିତି ମୁଣ୍ଡଟା ବୁଡାଏ, ଏମିତି ବାହାର କରି ମୋର ସେଟ୍ ହେଇକି ରହିଯାଏ। କହିଲେ ହଁ। କହିଲି, ଆବେ ମିଛରେ କହୁଛି। ତ ସ୍କୁଲରେ ସମସ୍ତେ ଫିକଲ ଥିଲେ, ଟିନେଜ ଥିଲେ। ସେମିତି ମୋର ଜଣେ ଗର୍ଲଫ୍ରେଣ୍ଡ ଥିଲେ, ସିଏ ଏବେ ବାହା ହେଇକି ସେଟଲ ହେଇକି ଅଛନ୍ତି। ତ ତାପରେ ଆହୁରି ଏମିତି ମଲ୍ଟିପଲ ପିଲାଙ୍କ ପଛରେ ମୁଁ ଗୋଡଉଥିଲି। ସିଏ ବି ମତେ ବେଷ୍ଟ ୱିଶେସ୍ ଜଣେଇଛନ୍ତି ମେସେଜ କରିକି।
ଏବେ ଅଛନ୍ତି ସ୍କୁଲ ଫ୍ରେଣ୍ଡ ଆପଣଙ୍କ ମାନେ?
ସମସ୍ତେ କଣ୍ଟାକ୍ଟ ଅଛନ୍ତି।
ଝିଅ ସାଙ୍ଗ
ହଁ, ସମସ୍ତେ contact. I maintain a good relationship. ଦେଖନ୍ତୁ, ପିଲାବେଳେ ଆପଣଙ୍କ ଦ୍ଵାରା ବି ସେମିତି କେତେ ମାନେ ଭୁଲ ହେଇଥିବ। ପିଲାବେଳେ ବି ସେଇଟା "I love you" ବାସ୍ କହିଦେଲେ ହେଇଗଲା। ତା ପଛରେ ଗୋଟେ
ସେତେବେଳେ ୱାର୍ଡ ର ମିନିଂ ଟା ଆମେ ଜାଣିନଥିଲୁ।
ମାନେ ଫିଲ୍ମ ଦେଖୁଥିଲୁ, ଫିଲ୍ମ ଦେଖିକି ଇନ୍ସପାୟାର ହେଇଯାଉଥିଲୁ।
ମୁଁ ବି କହୁଛି ମୋ କଥା।
"I love you." ନାଇଁ, okay, you don't love me, ଠିକ ଅଛି, "I love you." ନାଇଁ।
ମାନେ ସେତେବେଳେ ଫିଲ୍ମରେ ଭୂତ ସବାର ଥିଲା
ହଁ।
ତୁ ଏଇଟା କହୁନୁ, ତୁ ଏଇଟା କଣ, ତତେ କେତେ ଜଣ ପ୍ରପୋଜ କରୁଛି ସେଇଟା କହୁନୁ।
କି ହଁ ଫିଲ୍ମ ଦେଖିଲେ।
ସିଏ କଣ ସେ ଦେଖ, ମୁଁ ଯେମିତି ଭୁଲ କରୁଥିଲି, ସାମ୍ନା ବାଲା ବି ସେମିତି ଭୁଲ କରୁଥିଲେ।
ସେଇଟା
କୋଉଠି ନା କୋଉଠି ଆଜି ବି ମତେ ଜଣେ ଆମର ଇମିଡିଏଟ ସିନିୟର ସୁମନ ଦି, ସିଏ ମତେ ମେସେଜ କରିଥିଲେ କି "I don't know whether you remember me or not, I am your immediate senior and proud to see you on big screen. ମୁଁ ମୋ ଇନଲଜ ମାନଙ୍କୁ କହୁଛି, ଇଏ ମୋ ଜୁନିୟର।" ଆଉ ସିଏ ବି ଆଜି ମୁଁ ମେସେଜ ଦେଖେଇଦେବି, ଲେଖିଛନ୍ତି କି ତୁ ତ ଆଉଟଷ୍ଟାଣ୍ଡିଂ ପିଲା ଥିଲୁ ତ କ୍ଲାସର ସବୁବେଳେ ବାହାରେ, but now look at you, you have maintained so well, you have groomed so well, ଆଉ ତୁ ମତେ ମନ ରଖିନଥିବୁ। ମୁଁ କହିଲି, "I still remember you, ଆପଣ ମୋର ଇମିଡିଏଟ ସିନିୟର ଥିଲେ।"
ଝିଅ ପିଲା ବୋଲି ମନେ ରଖିଥିଲେ।
ହଁ।
ଝିଅ ସାଙ୍ଗ ବୋଲି ମନେ ଅଛି?
ନାଇଁ, ମୋର ପୁଅ ସାଙ୍ଗ ବି ମନ ଥାନ୍ତି। ହଁ, ମତେ ମୁଁ କାଇଣ୍ଡ ଅଫ କୃଷ୍ଣ ଥିଲି ସ୍କୁଲରେ। ମାନେ ମୋର ପୁଅଠୁ ଅଧିକ ଝିଅ। ମୁଁ ଲଞ୍ଚ ବ୍ରେକ୍ ଏମାନେ ସମସ୍ତେ ଖେଳିବାକୁ ପଳାନ୍ତି ବାହାରକୁ।
ଆମେ ଖେଳିବାକୁ
ଆପଣ କିନ୍ତୁ କ୍ଲାସ
ମୁଁ ଝିଅ ପିଲାଙ୍କ ସହିତ ତାଙ୍କ ଟିଫିନ ଫିଫିନ ଖାଇକି ତାଙ୍କ ସହିତ କଥାବାର୍ତ୍ତା ହଉଥିବି, ଆଉ ବି ଲୋସି ଲୋସା ଲଗଉଥିବି ହେଲା। ତ ଗୋଟେ school memories are always special. ତାପରେ ମୁଁ କଲେଜରେ ସେଟା ପାଇପାରିଲିନି। ସେଇଥିପାଇଁ ମୋର ଯେତିକି ବଣ୍ଡ ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ଅଛି, ବହୁତ କମ ବଣ୍ଡ ମୋର। କଲେଜ ତ ମୁଁ ବହୁତ କମ ଯାଉଥିଲି, କାରଣ ହଠାତ୍ ଗୋଟେ ପୋଖରୀରୁ ମୁଁ ସମୁଦ୍ରକୁ ପଳେଇଥିଲି। ଏମାନେ ସେଇ ପୋଖରୀରେ କଣ୍ଟିନ୍ୟୁ କଲେ, ସିବିଏସ୍ଇ ବୋର୍ଡରେ କଣ୍ଟିନ୍ୟୁ କଲେ, ବଟ୍ ମୁଁ ସିଏଚଏସଇ ବୋର୍ଡକୁ ପଳେଇଥିଲି। ତ ହଠାତ୍ ଆଟେଣ୍ଡାନ୍ସ ନିଆ ବେଳକୁ 300ଟା ପିଲାଙ୍କର ଆଟେଣ୍ଡାନ୍ସ ନିଆ ହଉଛି, ଯୋଉଠି 40ଟା ପିଲାଙ୍କର ଆଟେଣ୍ଡାନ୍ସ ନିଆ ହଉଥିଲା, ରୋଲ 301, 301, ମାନେ ଗୋଟେ ଅଧଘଣ୍ଟା ଖାଲି ଆଟେଣ୍ଡାନ୍ସରେ ପଳଉଥିଲା। ତ ମୋ ପାଇଁ ସେଟା ଗୋଟେ ବଡ ଜିନିଷ ଥିଲା। କିନ୍ତୁ ଏମାନେ ଏବେ ବି କଣ୍ଟାକ୍ଟରେ ଅଛନ୍ତି, ସେତେବେଳେ ବି ଥିଲେ, ଏବେ ବି ଏମାନେ ଗେଟ୍ ଟୁଗେଦର କଲେ ଆମେ ବସୁ ମିଶୁ। ଗୋଟେ ଫିକ୍ସ ଟାଇମ ନଥିଲେ ବି 2-3 ବର୍ଷରେ ଥରେ ଆସିଲେ ଗ୍ରୁପରେ ଗୋଟେ ମେସେଜ କରିଦେବେ, "Guys, I am at Bhubaneswar, କିଏ ଅଛନ୍ତି ଦେଖାହବ।" ଆଉ ଭୁବନେଶ୍ୱର ଫିକ୍ସ ପିଲା ମୁଁ। ମୋର ପ୍ୟାନ କାର୍ଡ, ଆଧାର କାର୍ଡ ଭୁବନେଶ୍ୱରରେ ସବୁବେଳେ। ଏଇଠି ଆକ୍ଟିଂ କରୁଛି ନା, ଆଉ ଓଡିଶାରେ ତ ବହୁତ କମ ଅପରଚୁନିଟି ମିଳେ ବାହାରେ ଯାଇକି ସୁଟ୍ କରିବା ପାଇଁ। ସେଇଥିପାଇଁ ଭାଇ ସିନେମାର ଲୁକ୍ ଆଣ୍ଡ ଫିଲ୍ ଟା ଏତେ ବଢିଆ ଲାଗିଲା। ତ ମୁଁ ସବୁବେଳେ ମୋ ସାଙ୍ଗମାନଙ୍କୁ ଟାଇମ ଦିଏ। ଯାହାର ବାହାଘର ହବ, I am there. ମୁଁ ୟାଙ୍କ ବାହାଘରକୁ ବି ଯାଇଥିଲି ହେଲା। ତ ସବୁ ସାଙ୍ଗଙ୍କର ବାହାଘର ମୁଁ ଆଟେଣ୍ଡ କରେ, 90% କରୁଛି। ଯୋଉଦିନ ସୁଟ୍ ରହିଯାଏ, ହେଇପାରେ।
ଆପଣ ଭାଇ ଫିଲ୍ମ ଦେଖିଲେ?
ଆଜ୍ଞା।
ଫିଲ୍ମଟି କେତେ ମାନେ ଆପଣଙ୍କୁ ଇମ୍ପ୍ରେସିଭ ଲାଗିଲା?
ସେଇଟା ତ ମାନେ ଗୋଟେ ୱାନ୍ ଅଫ the project ଥିଲା। ସେ ଆମକୁ 2 ବର୍ଷ ହେଲା କହୁଛି ରିଲିଜ ହବ, ବଟ୍ ହର୍ଡଲ୍ସ ଅଛି ଆଣ୍ଡ ଏଭ୍ରିଥିଙ୍ଗ। ବଟ୍ ଯେତେବେଳେ ସେ କହିଲା କି ସାଙ୍ଗମାନେ ବାହାରିଲା ଏବେ, ଆଉ ଭାଗ୍ୟ ଭଲ କି ମୁଁ ସେଇ ଟାଇମରେ ଇଣ୍ଡିଆକୁ ଆସୁଥିଲି, ମୋ କିଛି କମିଟମେଣ୍ଟ ଅଛି ଫ୍ୟାମିଲି, ମୁଁ ଆସୁଥିଲି। ତ ମୁଁ ଇନିସିଆଲ ଫର୍ଷ୍ଟ ଶୋ ଦେଖିପାରିଲିନି, କାରଣ ପ୍ରଥମ 2 ସପ୍ତାହ ଆସିପାରିଲିନି, ସମ୍ ପର୍ସନ ଆସିପାରିଲିନି।
ମୁଁ ପ୍ରିମିୟର ଇନଭାଇଟ କରିଥିଲି।
ବଟ୍ ଲାଷ୍ଟ ଥର୍ସଡେ ମୁଁ ଗ୍ୟାଲେରୀରେ ଦେଖିଲି ଯାଇକି ସେଇଟା। ସକାଳ ସନ୍ଧ୍ୟା 8ଟା ସୁଦ୍ଧା ଦେଖିଲି ଯାଇକିରି। ଫାଷ୍ଟ ଇମ୍ପ୍ରେସନ ଦେଖି ଲାଗିଲା କି ଯୋଉ ସାଙ୍ଗକୁ ଆମେ ଛୋଟ ଦେଖି ଆସୁଛୁ, ଏଡ଼େ ବଡ଼ ସ୍କ୍ରିନରେ, ଛୋଟ ସ୍କ୍ରିନ୍ ନୁହଁ, ବିଗ୍ ସ୍କ୍ରିନରେ ଦେଖିଲୁ, ଲାଗିଲା ଗୋଟେ କି ହଁ, ଇଏ ମୋ ସାଙ୍ଗ। ଆଉ ଇଏ ଏକା ନୁହଁ, ଆଙ୍କ ଝିଅ ବି ଆକ୍ଟିଂ କରିଛନ୍ତି ସାନ ଭଉଣୀ ହିସାବରେ ଆଙ୍କ ଝିଅ।
ଆମ ଫ୍ୟାମିଲି ମୁଭି ଏଇଟା। ଝିଅ ଆକ୍ଟିଂ କରିଛନ୍ତି, ମୋ ଭାଣିଜୀ ଆକ୍ଟିଂ କରିଛନ୍ତି, ଦିବ୍ୟା।
ସେଇଟା ବହୁତ ବଢିଆ ଲାଗିଲା। ବଟ୍ ଗୋଟେ ପ୍ରାଉଡ ଫିଲ୍ ହେଲା କି ଆମେ ଯାହାକୁ ଛୋଟବେଳୁ ଜାଣିଛୁ, ତାକୁ ଏବେ ବଡ ପର୍ଦ୍ଦା ଦେଖୁଛୁ। ଆଉ ଫ୍ୟୁଚରରେ ଏକ୍ସପେକ୍ଟ କରିବୁ ଆହୁରି ଏମିତି ବଡ ବଡ ପ୍ରୋଜେକ୍ଟ ସେ କରୁ। ଛୋଟ ପର୍ଦ୍ଦା ଦେଖି ଆସୁଛୁ ତାକୁ, ମାନେ ଡିଫରେଣ୍ଟ ସିରିଜରେ ହଉ କି ରୋଲ ହଉ, ଆଙ୍କରିଂ ବହୁତ ବଡ଼ କରୁଛି, ଡିଓଡିରେ କରୁଛି, ସେ ଦେଖୁଛୁ ଆମେ, ମୋ ଫ୍ୟାମିଲି ପୁରା ଦେଖନ୍ତି ତାକୁ। ଇନଫ୍ୟାକ୍ଟ ଯଦି କାରଣ ଏଠି ରାତି ହେଲେ କାନାଡାରେ ସକାଳ, ବାବା କହନ୍ତି କି ସାଙ୍ଗ ଆଙ୍କରିଂ କରି ଆସିଗଲା, ଲଗେଇକି ଦେଖ। ତମେ ସକାଳୁ ଗୋଟେ ଦେଖୁ, ହଁ, ଆଙ୍କରିଂ କରୁଛି ଡିଓଡିରେ। ତ ବହୁତ ଖୁସି ଲାଗୁଛି। ଆଣ୍ଡ ଆମେ ସମସ୍ତେ, ମୁଁ ଏକା ନୁହଁ, ଆମ ଯେତିକି ଗ୍ରୁପ ସାଙ୍ଗମାନେ ଅଛନ୍ତି, ପ୍ରେ କରୁଛୁ କି ଏମିତି ମଲ୍ଟିପଲ ପ୍ରୋଜେକ୍ଟ ସେ କରିଚାଲୁ, ଖାଲି ନ ବସୁ ଖାଲି।
ବହୁତ ବହୁତ ଧନ୍ୟବାଦ ଭାଇ। ଗୋଟେ ଫ୍ରେଣ୍ଡସିପ ପାଇଁ କଣ ଦରକାର? ଗିଭ୍ ଆଣ୍ଡ ଟେକ୍ ଦରକାର?
ନାଇଁ, ଦେଖନ୍ତୁ, କୌଣସି ଜିନିଷ ପାଇଁ ଗିଭ୍ ଆଣ୍ଡ ଟେକ୍ ଦରକାର ନାହିଁ। ଯଦି ଆପଣଙ୍କର ନିୟତଟା ଠିକ ଅଛି ନା, ତ ଆପଣଙ୍କୁ ବେଳେ ବେଳେ ମତେ କହିବାକୁ ବି ପଡେନି। ମୋର ତ ଗୋଟେ ବନ୍ଧୁ ଅଛନ୍ତି ସନ୍ଦୀପ, ସିଏ ମୋ ସହିତ କଥା ହେଲା ବେଳକୁ ସେ ଗେସ୍ କରିଦିଏ କି କଣ ହେଇଛି କିରେ, କଣ ଦରକାର।
ଜାଣି ଦିଅନ୍ତି ଆପଣ ମନ କଥା।
ଜାଣିଦିଅନ୍ତି। ମାନେ I feel so blessed କି ଏତେ ଭଲ ଭଲ ସାଙ୍ଗ ଯୋଉମାନେ, ମାନେ ମେ ବି ମୁଁ ଯୋଉ ଭାଇମାନଙ୍କୁ, ମୋ ନିଜ ଭାଇମାନଙ୍କ ସହିତ ସେୟାର କରିପାରିବି, ମୁଁ ତାଙ୍କ ସହିତ ସେୟାର କରେ।
ବଣ୍ଡିଙ୍ଗ ସେ।
ହଁ, ମାନେ ଆପଣ ବିଲିଭ କରିବେନି, ମୋ ସାଙ୍ଗ ମତେ ଗୋଟେ କ୍ରେଡିଟ କାର୍ଡ କରି ପଠେଇ ଦେଇଥିଲେ। ଆଡ ଅନ୍ କରି କହିଲେ, ତୋର ଯାହା ଥିବ ତୁ ସ୍ୱାଇପ୍ କରେ, ତୁ ମାନେ ଫିଲ୍ କରନା କି ତୋ ପାଖରେ କିଛି ନାହିଁ ବୋଲି। ମୁଁ ଜାଣିଛି ଆକ୍ଟିଂ ଲାଇନରେ ମେଣ୍ଟେନ କରିବା ପାଇଁ ପଡେ, ଟିକେ ଦେଖିବା ପାଇଁ ପଡେ, ତୁ କ୍ରେଡିଟ କାର୍ଡ ରଖେ। ବର୍ଷେ ରଖିଲି, ଚିଡିକି ନେଇଗଲା ମୋଠୁ କ୍ରେଡିଟ କାର୍ଡ। କହିଲା, ମୁଁ ଖାଲି ଆନୁଆଲ ମେଣ୍ଟେନାନ୍ସ ଫିସ୍ ଦଉଛି, ଚୋର, ତୁ କିଛି ୟୁଜ କରୁନୁ। ହେଲା ତ ଏମିତି କିଏ କୋଉଠି କରନ୍ତି କହୁନାହାନ୍ତି? ଆଜିକା ମତଲବୀ ଦୁନିଆରେ କିଏ କାହାକୁ ଟଙ୍କା 100 ଦବା ପୂର୍ବରୁ 100 ଥର ଭାବୁଛି।
ଭାବୁଛନ୍ତି।
ଏମାନେ ମାନେ ମତେ ଇନିସିଆଲ ଯେତେବେଳେ ଆମେ ଫିଲ୍ମ ପିଚ୍ କଲୁ, ଏମାନେ ମତେ ଇନିସିଆଲ ଫଣ୍ଡିଂ ମୋ ସାଙ୍ଗମାନେ ମତେ କରିଥିଲେ। ଜଣେ ବସିଛନ୍ତି ସାଇଡରେ, ଆହୁରି କେତେ ଜଣ କରିଛନ୍ତି।
ଦେଖନ୍ତୁ, ସେଇ ଜିନିଷ ଆମେ ଇନିସିଆଲ ଫଣ୍ଡିଂ ସେଟା କହିବୁନି, ସେଟା ଆମେ ଇନିସିଆଲ ସାଙ୍ଗ ଉପରେ ଇନଭେଷ୍ଟମେଣ୍ଟ ଥିଲା। କାରଣ ଜାଣିଛ ପୋଟେନ୍ସିଆଲ ଛୋଟବେଳୁ ଦେଖି ଆସୁଛୁ। ଯେତେବେଳେ ଆମେ ସେ ଖାଲି ପାଠ ପଢାରେ ପଶୁଥିଲୁ, ଇଏ ପାଠ ସହିତ ସାଠ ବି ପଶିଛି, ଆକ୍ଟିଂ ଲାଇନରେ ପଶିଛି ସେ। ତ ଆମେ ପୋଟେନ୍ସିଆଲ ଦେଖି ଆସୁଛୁ, ତ ଇନଭେଷ୍ଟମେଣ୍ଟ କରିବା କିଛି ଆମେ ପଛେଇଲୁନି। ଛୋଟ ଆମାଉଣ୍ଟ ହଉ, ଯେଟା ମୁଁ କିଛି ତ କଲେ ନା, ମୁଁ ଛୋଟ ଆମାଉଣ୍ଟ ଦେଇଛି, ଆଉ ସାଙ୍ଗମାନେ ଅଛନ୍ତି ବହୁତ ବଡ ବଡ ଆମାଉଣ୍ଟ ଦେଇଛନ୍ତି, because ସମସ୍ତେ ପୋଟେନ୍ସିଆଲ ଜାଣିଛନ୍ତି ୟାର।
ନାଇଁ, ମାନେ ଆମାଉଣ୍ଟ କଥା କହିଲେ, ଆମାଉଣ୍ଟରେ ଛୋଟ ବଡ କିଛି ନଥାଏ।
କିଛି ନଥାଏ, କିଛି ନଥାଏ।
ଫାଷ୍ଟ ଅଫ ଅଲ୍ କଥା କଣ କହିଲେ?
ଜଣ ଜଣ ପାଇଁ 100 ଟଙ୍କା ବି ବଡ ଆମାଉଣ୍ଟ ଲାଗିବ।
ହଁ, କିନ୍ତୁ ସାହାଯ୍ୟର ହାତ ବଢେଇଛନ୍ତି କି ନାଇଁ, ଆପଣଙ୍କର ବ୍ଲେସିଂସ ଟା ରହିଛି ଭାଇଙ୍କ ଉପରେ ଯେ ମୋ ସାଙ୍ଗ ଉପରକୁ ଯାଉ, ବଡ ପର୍ଦ୍ଦାରେ ଆସୁ।
it's not ବ୍ଲାକ୍ ମନି, ଏଇଟା ହାର୍ଡ ଅର୍ନ ମନି ମୋ ସାଙ୍ଗଙ୍କର।
ବର୍ତ୍ତମାନ ଆପଣ ମ୍ୟାରେଡ ହେଇଛନ୍ତି, ଆପଣଙ୍କର ଝିଅଟେ ଅଛି। ଭାଉଜଙ୍କୁ କେମିତି ପ୍ରପୋଜ କରିଥିଲେ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମ୍ୟାରେଜଟା କେମିତି ହେଇଥିଲା?
ସେଟା ଆମେ ଜାଣିବାକୁ ଚାହୁଁଛୁ।
ନା, ଆକ୍ଚୁଆଲି ହଁ, ମାନେ ମୁଁ ମାନେ ସମସ୍ତଙ୍କର ଗୋଟେ ଲଭ ଷ୍ଟୋରି ଥାଏ, ଆଉ ପୁଅମାନେ ବହୁତ ଷ୍ଟାଇଲରେ କୁହନ୍ତି ମୁଁ ଏମିତି ଯାଇକି ପ୍ରପୋଜ କରିଥିଲି, ସେମିତି ଯାଇକି ପ୍ରପୋଜ କରିଥିଲି।
ସିଧା କଥା।
କିନ୍ତୁ ମୋ କେସ୍ ଏଇଟା ପୁରା ଓଲଟା, ସିଏ ମତେ ଆସିକି ପ୍ରପୋଜ କରିଥିଲେ।
ଭାଉଜ?
ହଁ। ଆଉ ମୁଁ ମୂର୍ଖ, ଏତେ ଭଲ ପିଲାକୁ ସାଙ୍ଗେ ସାଙ୍ଗେ ହଁ ନ କହି କିଛି ଦିନ ପରେ, ଗୋଟେ 15 ଦିନ ପରେ ହଁ କହିଥିଲି। ଆଉ 31 August 2005।
ଏଇ ଜିନିଷଟା କେବଳ ମାନେ ଝିଅ ମାନେ ହିଁ ମାନେ ଅପେକ୍ଷା, ମାନେ ଗୋଟେ ପୁଅ ଯଦି I love you କୁହେ, ଝିଅ ଅପେକ୍ଷା କରେ, କିନ୍ତୁ ଭାଉଜ ଅପେକ୍ଷା କରିଥିଲେ, ଏ ଭାଇଙ୍କୁ ଭାଇ ଭାଉଜ ଅପେକ୍ଷା କରିଥିଲେ।
ନାଇଁ, ମୁଁ ସେତେବେଳେ ଯାଯାବର ହେଇକି ବୁଲୁଥିଲି ନା, କେତେବେଳେ ୟାକୁ କେତେବେଳେ ତାକୁ। ମାନେ ଜଷ୍ଟ ମୁଁ ଜଣଙ୍କୁ ସେତେବେଳେ ପ୍ରପୋଜ କରିଥିଲି, ସେ ମତେ ମନା କରିଦେଇଥିଲେ, ମୋର ବ୍ରେକଅପ୍ ହେଇଯାଇଥିଲା, ୱାନ୍ ସାଇଡେଡ ବ୍ରେକଅପ୍।
ଏଇଟା କଲେଜ ଲାଇଫ କଥା।
ହଁ, ଏମାନେ ସବୁ ସ୍କୁଲରେ ସେତେବେଳେ କଣ୍ଟିନ୍ୟୁ କଲେ। ତ ମୁଁ ସେତେବେଳେ ମନ ଦୁଃଖରେ ଥିଲି, ଚନା ମେରିଆ ଗୀତ ଗାଉଥିଲି, ସେତେବେଳେ ବାହାରି ବି ନଥିଲା। ତ ମତେ ହଠାତ୍ ଯେତେବେଳେ ଇଏ ଆସିକି ପ୍ରପୋଜ କରିଥିଲେ ତାଙ୍କ ଆଡୁ, ତ ମୁଁ କହିଲି, ମୁଁ ଏବେ ରିସେଣ୍ଟଲି ଜଣେ ମତେ ମନା କରିକି ପଳେଇଲେ, ଇଏ ପୁଣି ସାମ୍ନାରେ ମତେ କେମିତି ଆସି ମାନେ ମତେ କେମିତି କିଏ ପ୍ରପୋଜ କରିପାରିବ? ମାନେ ସ୍କୁଲରେ ବି ସେ ଯିଏ ମତେ ପ୍ରପୋଜ କରୁଛି, ମତେ ପ୍ରପୋଜ କଲା, ମାନେ ଠିକ ତ, ମାନେ ମୁଁ ଠିକ ତ? ତ ଯେତେବେଳେ କନସିଷ୍ଟେଣ୍ଟଲି ସିଏ ତାଙ୍କର ସେଇ କଥାରେ ଅଡି ରହିଲେ, ମୁଁ କିଛି ଦିନ ପରେ ତାଙ୍କୁ ହଁ କହିଥିଲି। ଆଉ ସେ ଦିନରୁ ଆଜି ପର୍ଯ୍ୟନ୍ତ ଆମେ ମାନେ consistently stick with each other. 15 ବର୍ଷ ଆମର ଲଭ୍ ରିଲେସନସିପ, 16th year ଆମେ ବାହା ହେଲୁ, ଆଉ ବାହାଘର ବି ଆମର 5 ବର୍ଷ ହେଇସାରିଲାଣି।
ବାହାଘର 5 ବର୍ଷ ହେଇଗଲାଣି, ତାମାନେ ଆରାଉଣ୍ଡ 20 ଇୟର୍ସ।
20 ଇୟର୍ସ।
ଆଚ୍ଛା, ଭାଉଜ ବହୁତ ଲକି ତାହେଲେ ନା ଆପଣ?
ମୁଁ ତ କହିବି, ମାନେ ମୁଁ ଲକି।
ଆପଣ ଲକି।
ମୁଁ ଲକି, କାରଣ ଆଜିକା ଡେଟ୍ରେ ଏମିତି ଭଲ ପାଇବା, ଏମିତି ଲାଇଫ ପାର୍ଟନର କାହାକୁ ମିଳୁନାହାନ୍ତି। ତ ମୁଁ କୋଉଠି ନା କୋଉଠି ପାଇଛି। ଆଉ ଏତେ ସପୋର୍ଟିଭ ସି ଇନ୍ ଏଭ୍ରିଥିଙ୍ଗ, କିଛି ଜେଲସି ନାହିଁ। ସିଏ ତ ମତେ ଆଡଭାଇସ୍ କରନ୍ତି, ରୋମାଣ୍ଟିକ ସିନ୍ ଆହୁରି ବେଟର ହେଇପାରିବ, ଏମିତି କଣ ଧରୁଛ, ଏମିତି କଣ ଅନଉଛ, ଏତେ ରାଗି କଣ ପାଇଁ ତମ ଏକ୍ସପ୍ରେସନ ଆସୁଛି? ତ କୋଉଠି ନା କୋଉଠି ମୁଁ ଡରିଗଲି। ମୁଁ କହିଲି, ଫାଷ୍ଟ ସବଜେକ୍ଟଟା ଯଦି ହିରୋଇନ କରିବି, ମୋର ମେନ୍ କ୍ରିଟିକ୍ସ ତ ମୋ ଘରେ ବସିଛନ୍ତି। ତ ମୁଁ କହିଲି, ନାଇଁ ଭାଇ ଭଉଣୀ ଅଛି, ଠିକ ଅଛି, ହିରୋ ହବା ପାଇଁ ଆଗ ରିସ୍କ ନେଇ ହବନି। ହିରୋଇନ ସହିତ ମୁଁ ଗୋଟେ କଣ ଏମିତି କଣ ଧରଲ, ଆଉ ଟିକେ ସଫ୍ଟନେସ୍, be polite, be gentle. ମୁଁ କହିଲି, ହଁ, ଠିକ ଅଛି, ଆ ତୁ ଡାଇରେକ୍ସନ ଦେଇଦେବୁ ଆ। ଆମର ଏମିତି ଖିଟପିଟ ଚାଲେ, but she is very supportive.
କେବେ ଝଗଡ଼ା ହେଇନି?
ଝଗଡ଼ା ହେଇଛି, କୋଉ ରିଲେସନସିପରେ ଝଗଡ଼ା ହେଇନି ଆମେ? କିନ୍ତୁ ମ୍ୟାକ୍ସିମମ୍ ଝଗଡ଼ା ଆମ ବାହାଘର ପୂର୍ବରୁ ଆମେ ସାରି ଦେଇଛୁ। ଯୋଉ 15 ବର୍ଷର ଭଲ ପାଇବା ରହିଲା ନା, ସେ ଇନିସିଆଲି 3-4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଆମର ମେଜର ମେଜର ଝଗଡ଼ା ଗୁଡ଼ା ସବୁ ସରିଯାଇଛି। ତୁ ଆସିବୁ, ତୁ ଆସିବୁ, ଦେଖାବୁ, ତୁ ଦେଖାବୁନି, ଏଇ ସବୁ ଜିନିଷଟା ସରିଯାଇଛି। ତାପରେ ପୁରା ଷ୍ଟାବିଲିଟି, ଅଣ୍ଡରଷ୍ଟାଣ୍ଡିଂ। କେତେ ଝଗଡ଼ା ଲାଗିବ? 15 ବର୍ଷ, ପୁଣି ବାହା ହେଲୁଣି 5 ବର୍ଷ, 20 ବର୍ଷ, ଆଉ ଝଗଡ଼ା ବି ଟପିକ ବି ଖୋଜୁଥିବ, ଆଉ କିଛି ଟପିକ ବାକି ରହିଛି ଝଗଡ଼ାର। ତ ଝଗଡ଼ା ଫଗଡ଼ା ଆଉ ନାହିଁ।
ଭାଇ, ଯୋଉଟା ଚୁଟି ଆପଣ ରଖିଥିଲେ ନା ଫିଲ୍ମରେ?
ରଖିଥିଲେ କଣ ଯିବା?
ନା, ଏବେ ତ ଅଛି ଫିଲ୍ମରେ, କିନ୍ତୁ ଚୁଟି କଟା ହେଲା ସେଟା କାଟିଥିଲେ ଆପଣ?
ହଁ, short side. ହଁ, ମାନେ ମତେ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ଗୋଟେ ପ୍ରପର ଲୁକ୍ ଦେଇଥିଲେ। ମାନେ ସେତେବେଳେ ବି ମୁଁ ଜିମ୍ କରିକି, ଏବେ ମୋର ଫିଜିକ୍ ଅଲଗା ଅଛି, ସେତେବେଳେ ମୋ ଫିଜିକ୍ ପୁରା ଲିନ୍ ଥିଲା। ମୋର ହେୟାର ଷ୍ଟାଇଲ ଯୋଉ ହେଇଥିଲା, ସିଏ ନିଜେ ଯାଇକି ଇନଷ୍ଟ୍ରକ୍ସନ ଦେଇକି କଟେଇଥିଲେ। ସେଟା ଆମରା ମ୍ୟୁଜିକରେ ପଡିଛି ଗୋଟେ ଭିଡିଓରେ ବି। ଆଉ ସିଏ, ମୁଁ ପିୟର୍ସିଂ କୁ ସପୋର୍ଟ କରେନି। ମତେ ସିଏ କହିଲେ, ତମେ ପିୟର୍ସିଂ କରିବ। ଦିଟା ମୋ ପାଇଁ ନେଇକି ଆସିଥିଲେ କଟକ ଦୋଳମୁଣ୍ଡେଇରୁ ଗୋଟେ ରୂପା ଦୋକାନରୁ ଦିଟା ନେଇକି ଆସିଥିଲେ ରିଙ୍ଗ। କହିଲେ, ଏଇ ଦିଟା ତମେ ପିନ୍ଧିବ। ମୁଁ କହିଲି, ପ୍ରେସ୍ ବାଲା ଲଗେଇଦବା ନା? ନା, ପିୟର୍ସିଂ କରିସାରିଲା ପରେ ମତେ କଲ୍ କରିବ, ତା ପୂର୍ବରୁ କଲ୍ କରିବ। ତ ମୁଁ ଯାଇ ପିୟର୍ସିଂ କରିଥିଲି। ମୁଁ ଟାଟୁ, ପିୟର୍ସିଂ ଏସବୁ ଫରରେ ନଥାଏ। ତ thank ଗଡ୍ ମତେ ଟାଟୁ କରିବାକୁ କହିନାହାନ୍ତି, ନହେଲେ କରିବାକୁ ପଡିଥାନ୍ତା।
ଏଇ ଚୁଟି କେବେ କାଟିବେ ରାଜ?
ଚୁଟି କାଟିଦେବି ଆଉ, ମାନେ ଭାବୁଥିଲି କି ଚୁଟି ନାଇଁ, ମାନେ ଗୋଟେ ଆସିଥିଲା।
ନା ଆଉ ଗୋଟେ କିଛି ବଡ ପ୍ରୋଜେକ୍ଟ ଅଛି? ନା ଚୁଟି ରହିଲେ ପ୍ରଡ୍ୟୁସର ମାନେ ସାଇନ୍ କରିବେନି କି?
ଆସିଥିଲା ଗୋଟେ ପ୍ରୋଜେକ୍ଟ ଖଇରି, ସେଟା ମୋର ଅଟକି ଯାଇଛି। ଆପଣମାନେ ତାର ଆନାଉନ୍ସମେଣ୍ଟ ଦେଖିଛନ୍ତି, ସେତେବେଳେ ସର୍ଟ ହେୟାର ଥିଲା। ତା ଦେହରେ ଆକ୍ଚୁଆଲି ଡିରେକ୍ଟର ମୋର ତିନିଟା ଲୁକ୍ ପ୍ଲାନ୍ କରିଥିଲେ। ଯେତେବେଳେ ଚୁଟି ମୋର ବଢି ଯାଇଥିଲା, ଦିବ୍ୟ ଜ୍ୟୋତି ଉଦୟ ସିଂ, ଖୋର୍ଦ୍ଧା ଟୋକାର ଯିଏ ମାନେ କ୍ୟାପ୍ଟେନ, ସିଏ ମତେ ନେଇକି ଖଇରିର ଆନାଉନ୍ସମେଣ୍ଟ କରିଥିଲେ। ବଟ୍ କୋଉଠି ନା କୋଉଠି ଗୋଟେ ନୂଆ ମୁହଁ ପାଇଁ ବହୁତ ପ୍ରଶ୍ନ ଥାଏ କି ୟାକୁ ନେଇକି ଗୋଟେ କୋଟିର ପ୍ରୋଜେକ୍ଟ କରିବୁ, ଲାଭ ହବ ନା ହବନି? ଛୋଟ ମୁହଁ, ପର୍ଦ୍ଦା ପାଇଁ ନୂଆ, ବଡ ପର୍ଦ୍ଦା ପାଇଁ। ତ ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିଲିନି। ଆଉ ମୁଁ ଆଜ୍ଞା କାହାକୁ ମିଛ ଆଶ୍ୱାସନା ଦିଏନି, ହେଇପାରେ ନ ହେଇପାରେ, ହଁ ହବ କହିକି କାହାକୁ ଗୋଟେ ମିଛ ଆଶ୍ୱାସନା ଦେଇକି ଏବେ ଫିଲ୍ମଟା ହେଇଯାଉ ତାପରେ ଦେଖିବା, ନା। ସେ ଲୋକର ଇନଭଲଭମେଣ୍ଟ ରହିବା ଦରକାର, ସେ ଜାଣିବା ଦରକାର କଣ ଏଠି ଲସ୍ ହଉଛି, କଣ ଏଠି ପ୍ରଫିଟ ହଉଛି। ତ ସେଇଥିପାଇଁ ଅଟକି ଯାଇଛି। ବଟ୍ କୋଉଠି ନା କୋଉଠି ମୁଁ ଜାଣିଛି ସେଟା ପୁଣି ହବ। ମୁଁ କେବେ କାହାକୁ ଠକିନି, ମୁଁ କେବେ କାହାକୁ ଚିଟ୍ କରିନି, ତ ଭଗବାନ ମତେ ନିଶ୍ଚିତ ଭାବରେ ସାଥ ଦେବେ। ଧୈର୍ଯ୍ୟ ପରୀକ୍ଷା ନଉଥିଲେ, 2.5 ବର୍ଷ ଲାଗିଗଲା ଭାଇ ପାଇଁ, ତ ଖଇରୀ ପାଇଁ ଆଉ ଟିକେ ଧୈର୍ଯ୍ୟ ପରୀକ୍ଷା ନେବେ, ଦେବି, କିଛି ଅସୁବିଧା ନାହିଁ।
ଭାଇ ଫିଲ୍ମରେ ଅମ୍ଲାନ ମଧ୍ୟ ଆକ୍ଟିଂ କରିଛନ୍ତି, ତାଙ୍କର ମଧ୍ୟ ଗୋଟେ ଆକ୍ସନ ସିନ୍ ରହିଛି ଆଉ ଲୁକ୍ ବି ତାଙ୍କର ଅଲଗା ପ୍ରକାର ଦେଖାଯାଉଛି। ତ ତାଙ୍କୁ ନେଇକି ଏବେ ବର୍ତ୍ତମାନ ସେ ଦେଖାଯାଉନାହାନ୍ତି ପ୍ରମୋସନରେ, ବ୍ୟସ୍ତ ଅଛନ୍ତି କି ସେ?
ଅମ୍ଲାନ ତାଙ୍କର ଗୋଟେ ଫ୍ୟାମିଲି ଫଙ୍କସନ ପାଇଁ ଟିକେ ବ୍ୟସ୍ତ ଅଛନ୍ତି ତାଙ୍କର। ମୁଁ ଯେତିକି ବ୍ରହ୍ମପୁରର ପ୍ରିମିୟରରେ ସେ ଆସିଥିଲେ, ଆସିକି ଆମ ସହିତ ମିଶିକି ଫିଲ୍ମ ଦେଖିଲେ। ସିଏ ତାଙ୍କ ଶଳାଙ୍କର ଏନଗେଜମେଣ୍ଟ ପାଇଁ ବ୍ୟସ୍ତ ଥିଲେ। ଆଉ ସିଏ କହିଥିଲେ ଲାଟର ଅନ୍ ସିଏ ଆସିକି ଆମକୁ ଜଏନ୍ କରିବେ ପ୍ରମୋସନ୍ସରେ। ମୁଁ ଆକ୍ଚୁଆଲି ଫିଲ୍ମ ସରିଲା ପରେ ତାଙ୍କ ସହିତ ମୋର ଟିକେ ଏତେ କମ୍ୟୁନିକେସନ ହେଇପାରିନଥିଲା। ତ ଆମ ପ୍ରଡକ୍ସନ ହାଉସ୍ ଡିରେକ୍ଟର ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସିଏ କହିଥିଲେ ସେ ଜଏନ୍ କରିବେ ବୋଲି। ନ କରିଥିଲେ ତ ବ୍ରହ୍ମପୁରକୁ ବି ସେ ଆସିନଥାନ୍ତେ। ତ ହୋପଫୁଲି ଅମ୍ଲାନ ଏଇ ଥର୍ଡ ୱିକ୍ ଯଦି ଆମେ ଯାଉଛୁ ବାହାରକୁ, ସେଇଠି ଆମକୁ ଜଏନ୍ କରନ୍ତୁ, କାରଣ ଲୋକମାନେ ତାଙ୍କୁ ତ ସିଏ ଗୋଟେ ମାନେ ଗଣା ଯାଉଥିବା ହିରୋ ଭିତରୁ ଅଲିଉଡରେ ସିଏ ଜଣେ।
ସିଏ ଜଣେ।
ତ ସିଏ ରହିଲେ ଆହୁରି ଆମକୁ ଶକ୍ତି ମିଳିବ।
ଆଚ୍ଛା ଭାଇ, ଗୋଟେ ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରନ୍ତି, ଗୋଟେ ଡିରେକ୍ଟର ମଧ୍ୟ କଷ୍ଟ କରନ୍ତି, ଇଭେନ୍ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ବି ବହୁତ କଷ୍ଟ କରନ୍ତି ଗୋଟେ ଫିଲ୍ମ ପାଇଁ। କିନ୍ତୁ ଓଡ଼ିଆ ଫିଲ୍ମ ଅଳ୍ପ ଦିନ ହଲରେ ପଡ଼ିକି ବାହାରିଯାଏ। ଏହାର ଏଇ ଯୋଉ ଜିନିଷ ପ୍ରତି ଦାୟିତ୍ୱହୀନତା ରହିଛି ନା କୌଣସି ପ୍ରକାରର ଗୋଟେ ପ୍ରମୋସନର କମ ରହିଛି, ଯୋଉଥିପାଇଁ କି ଫିଲ୍ମ ଗୋଟେ ସପ୍ତାହ
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଭଲ ପ୍ରଡକ୍ଟ କଲେ, ଆପଣ ସେ ପ୍ରଡକ୍ଟର ପ୍ରମୋସନ କଲେନି, ଆଡଭର୍ଟାଇଜମେଣ୍ଟ କଲେନି, ଏଣ୍ଡୋର୍ସମେଣ୍ଟ କଲେନି, ତ ଲୋକ କେମିତି ଜାଣିବେ ସେଟା ଭଲ ବୋଲି? ଆମ ସିନେମାର ଆଉ ଟିକେ ବେଟର ପ୍ରମୋସନ ହେଇପାରିଥିଲା, ଆହୁରି ଲୋକଙ୍କ ପାଖକୁ ପହଞ୍ଚାନ୍ତା। ଏବେ ବି ଓଲ୍ଡ ଟାଉନର ଲୋକମାନେ କିଛିଟା କହୁଛନ୍ତି କି ଆମେ ଜାଣିନୁ ତ ଭାଇ ସିନେମା ରିଲିଜ ହେଇଛି। ଏସ୍ପ୍ଲାନେଡର ଗେମ୍ ଜୋନ୍ ଯାଇଥିଲି, ସେଠି ମୋ କାର୍ଡ ରିଚାର୍ଜ କରୁଛି, ଗେମ୍ କାର୍ଡଟା ରିଚାର୍ଜ କରୁଛି, ସେ ମତେ ପଚାରୁଛନ୍ତି, ଭାଇ, ଖଇରୀ କେବେ ରିଲିଜ ହବ? କହିଲି, ରୁହ, ଭାଇଟା ରିଲିଜ ହେଇଛି।
ମାନେ ଭାଇ ରିଲିଜ ହେଇଛି ବି ଜାଣିନାହାନ୍ତି?
ଭାଇଟା ଏସ୍ପ୍ଲାନେଡରେ ପୁଣି। ସିନେପୋଲିସରେ ଆମର ରେଗୁଲାର ଗୋଟେ ଶୋ ପଡୁଥିଲା। ମୁଁ କହିଲି, ଭାଇ, ଭାଇ କେବେ ରିଲିଜ ହେଲା? ମୁଁ କହିଲି, ଆଶ୍ଚର୍ଯ୍ୟ ଲାଗୁଛି, ତମେ ଗୋଟେ ୟଙ୍ଗ ପିଲା, ତ ତମ ପାଖକୁ ପହଞ୍ଚି ପାରୁନି କେମିତି ଭାଇ ସିନେମାର ଅପଡେଟ୍? କହିଲା, ଭାଇ, ମୁଁ ଯାଇକି ଦେଖିବି। ମୁଁ କହିଲି, ନାଇଁ, ସେଟା ଠିକ ଅଛି, ବଟ୍ ତମ ପାଖକୁ ପହଞ୍ଚି ପାରୁନି କେମିତି?
କିନ୍ତୁ ତୋର ଫିଲ୍ମର ସବୁ ଯାକ ପୋଷ୍ଟର, ମୁଁ ଯେତେବେଳେ କଟକ ଭୁବନେଶ୍ୱର ଅପଡାଉନ କରୁଥିଲି ଲାଷ୍ଟ ୱିକ୍, ସବୁ ଜାଗା 10 100 100 ମିଟର ଭିତରେ ଗୋଟେ ଗୋଟେ ପୋଷ୍ଟର ଲାଗିଛି। ଆଉ ଏଇଠି ଖୁସି ଲାଗିଲା କି ସେଣ୍ଟରରେ ଆ ଫଟୋଟା ଅଛି, ଅମ୍ଲାନ ଟିକେ ସାଇଡ୍ ଅଛନ୍ତି, ଆଉ ଯିଏ ତାଙ୍କ ନାଁ ଭୁଲି, ହିରୋଇନ ଥିଲେ।
ଦିବ୍ୟା।
ଦିବ୍ୟା।
ସିଏ ସାଇଡ୍ ଅଛି, ସେଣ୍ଟର ଫଟୋ ଆଙ୍କର ଅଛି।